ରାଜ୍ୟରେ ଗୋଟିଏ ଦିନରେ 200ରୁ ଅଧିକ ଆକ୍ରାନ୍ତ, ରେକର୍ଡ 225 ପଜିଟିଭ୍ ଚିହ୍ନଟ। ସ୍ଥାନୀୟ ଅଞ୍ଚଳରୁ 29, କ୍ୱାରେଣ୍ଟାଇନ୍ରୁ 196, କଟକରୁ ସର୍ବାଧିକ 92। ଦେଶରେ 3 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 11,458 ନୂଆ ଆକ୍ରାନ୍ତ, 386 ମୃତ। ପୁଣି ବାଘ ଛାଲ ରାକେଟର ପର୍ଦ୍ଦାଫାଶ। ରଣପୁର ଅଞ୍ଚଳରୁ ଦୁଇଟି ବାଘ ଛାଲ ଜବତ, ଜଣେ ଗିରଫ। ଗତକାଲି ଚଢ଼ାଉ କରି ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପୂର୍ବରୁ ମଧ୍ୟ ବାଘ ଛାଲ ସହ ଦୁଇ ଜଣଙ୍କୁ କରାଯାଇଥିଲା ଗିରଫ। 11 ଜିଲ୍ଲାରେ ପୁଣି 2 ଦିନିଆ ସଟ୍ଡାଉନ୍। ଜୁନ୍ ମାସର ପ୍ରତି ଶନିବାର ରବିବାର ସମ୍ପୂର୍ଣ୍ଣ ବନ୍ଦ। ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ପୋଲିସର ଜୋରଦାର ଚେକିଂ। ନାଇଟ୍ କର୍ଫ୍ୟୁ କଡ଼ାକଡ଼ି ପାଇଁ ଗୃହ ମନ୍ତ୍ରଣାଳୟର ଗାଇଡଲାଇନ୍। ଟ୍ରକ୍ ଓ ବସ୍କୁ ବାଦ୍ ଦେବାକୁ ଚିଠି। ସ୍ନାନଯାତ୍ରା ଢଙ୍ଗରେ ହୋଇପାରେ ରଥଯାତ୍ରା। ବଡ଼ଦାଣ୍ଡରେ ଜାରି ହୋଇପାରେ 144 ଧାରା। ସେବକ ଓ ସୁରକ୍ଷା କର୍ମୀ ଟାଣିବେ କି ରଥ? ସେପଟେ ରଥ ଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ କାମ। ଏବଂ ଏଥର ଫିକା ପଡ଼ିବ ରଜ, ଘରେ ହେବ ମୌଜ। ପହିଲି ରଜ ଦିନ 11 ଜିଲ୍ଲାରେ ସଟ୍ଡାଉନ୍। କରୋନା ସଂକ୍ରମଣ ସ୍ଥିତି ଦେଖି କେନ୍ଦୁଝର, ଗଞ୍ଜାମ, ବାଲେଶ୍ୱର ଓ ଢେଙ୍କାନାଳରେ କଟକଣା। ହିନ୍ଦୋଳରେ 144 ଧାରା ଲାଗୁ। ବିସ୍ତୃତ ଖବରକୁ ଆସିବା। ରାଜ୍ୟରେ ଗୋଟିଏ ଦିନରେ 200 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଏକାଥରକେ ରେକର୍ଡ 225 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 196 ଓ 29ଟି ଲୋକାଲ କେସ୍ ରହିଛି। କଟକରୁ ସର୍ବାଧିକ 92 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ଗଞ୍ଜାମରୁ 20, ଖୋର୍ଦ୍ଧାରୁ 19 ଜଣ ସଂକ୍ରମିତ ହୋଇଛନ୍ତି। କନ୍ଧମାଳ, ପୁରୀରୁ 15, ଜଗତସିଂହପୁରରୁ 13, ବଲାଙ୍ଗୀରରୁ 12, ମୟୂରଭଞ୍ଜରୁ 9, ନୟାଗଡ଼ ଓ ଢେଙ୍କାନାଳରୁ 7 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକରୁ 5, କେନ୍ଦ୍ରାପଡ଼ାରୁ 4, କଳାହାଣ୍ଡିରୁ 3, ବାଲେଶ୍ୱରରୁ 2, ଅନୁଗୁଳ ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3723 ହୋଇଛି। 2474 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 1236। ରାଜ୍ୟରେ ଗୋଟିଏ ଦିନରେ 200 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏକାଥରକେ ରେକର୍ଡ 225 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଏମାନଙ୍କ ଭିତରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 196 ଏବଂ 29ଟି ଲୋକାଲ କେସ୍ ରହିଛି। କଟକରୁ ସର୍ବାଧିକ 92 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ଗଞ୍ଜାମରୁ 20, ଖୋର୍ଦ୍ଧାରୁ 19 ଜଣ ସଂକ୍ରମିତ ହୋଇଛନ୍ତି। କନ୍ଧମାଳ, ପୁରୀରୁ 15, ଜଗତସିଂହପୁରରୁ 13, ବଲାଙ୍ଗୀରରୁ 12, ମୟୂରଭଞ୍ଜରୁ 9, ନୟାଗଡ଼, ଢେଙ୍କାନାଳରୁ 7 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, 200 ଟପିଛି ଗୋଟିଏ ଦିନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରେକର୍ଡ 225 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ସର୍ବାଧିକ ଏଥିମଧ୍ୟରୁ ଅଛନ୍ତି 92 ଜଣ କଟକରୁ। ତ କଟକ ପାଇଁ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ଆମେ କହିପାରିବା।
ନିଶ୍ଚିତ ଭାବରେ ସୁନିତା, ଦେଖନ୍ତୁ, କଟକର ଯାହା ବର୍ଷ ଫିଗର ଆସିଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଚିନ୍ତାଜନକ କଥା। କାହିଁକି ନା ଆମେ ଯଦି ଏଇ ବିଗତ କିଛି ଦିନ ଭିତର ପରିସଂଖ୍ୟାନକୁ ଦେଖିବା, ଏଇ ଏକ ସପ୍ତାହ ଭିତରେ, ତାହେଲେ କୋଉ ଦିନ 12 ଜଣ, କୋଉ ଦିନ 13 ଜଣ, ଏମିତି କଟକ ଜିଲ୍ଲାରୁ ସଂଖ୍ୟା ସାମ୍ନାକୁ ଆସେ। ତେବେ 92 ଜଣ ପାଖାପାଖି, ଶତକରୁ ମାତ୍ର 8 କମ, ଏ ପ୍ରକାରର ସଂଖ୍ୟା ଯେତେବେଳେ ଗୋଟେ ଦିନରେ ଆସୁଛି, ନିଶ୍ଚିତ ଭାବରେ ଏଟା କେବଳ ଜିଲ୍ଲାବାସୀଙ୍କ ପାଇଁ ନୁହେଁ, ପ୍ରଶାସନ ପାଇଁ ମଧ୍ୟ ଗୋଟେ ବଡ ଚିନ୍ତା। ୟା ଭିତରେ ଆମେ ଯଦି କହିବା, ଯୋଉ 14ଟି ବ୍ଲକ ରହିଛି, ତା ଭିତରୁ ନିଶ୍ଚିନ୍ତକୋଇଲି ବ୍ଲକରୁ ସର୍ବାଧିକ 43 ଜଣ ପଜିଟିଭ ସାମ୍ନାକୁ ଆସିଛନ୍ତି ଏବଂ ଏଇ 43 ଜଣଙ୍କ ଭିତରୁ ସବୁଠୁ ଚିନ୍ତାଜନକ କଥା ହଉଛି 32 ଜଣ ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରରୁ ଆସିଥିବା ବେଳେ ଆମେ ଯଦି କହିବା, ଯୋଉ ବାକି ବ୍ୟକ୍ତି ରହିଛନ୍ତି, ସେମାନେ 11 ଜଣ ଲୋକ ସ୍ଥାନୀୟ ଅଞ୍ଚଳର ବୋଲି ସୂଚନା ଦିଆଯାଇଛି। ଏଇଟା ଗୋଟେ ବଡ ଚିନ୍ତାଜନକ କଥା ଯେ ଲୋକାଲ କେସେସ୍ ଅଧିକ ସଂଖ୍ୟାରେ ସାମ୍ନାକୁ ଆସୁଛି। ଏବଂ ଆମେ ଯଦି ପୁରା ଜିଲ୍ଲାର କଥା କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ରୋଗୀ ସଂଖ୍ୟା 313ରେ ପହଞ୍ଚିଛି ଏବଂ ୟା ଭିତରୁ 124 ଜଣ ସୁସ୍ଥ ହୋଇ ଘରକୁ ଫେରି ସାରିଛନ୍ତି। ଏଇଟା ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ଆମକୁ ଗୋଟେ ମେସେଜ ଦଉଛି ଯେ ଆଗକୁ ଆହୁରି ସଚେତନ ହବାର ଆବଶ୍ୟକତା ରହିଛି ଲୋକମାନଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆହୁରି ଯୋଉ କଟକଣା ରହିଛି ତାକୁ କଡାକଡି କରିବାର ଆହୁରି ଆବଶ୍ୟକତା ରହୁଛି ଏବଂ ଆଲର୍ଟ ରହିବାର ମଧ୍ୟ ଆବଶ୍ୟକତା ରହୁଛି। ବିଭିନ୍ନ ବ୍ଲକର ଅଧିକାରୀ ମାନେ କୁହନ୍ତୁ, ଜିଲ୍ଲାର ଯୋଉ ଅଧିକାରୀ ମାନେ ଅଛନ୍ତି, ବରିଷ୍ଠ ଅଧିକାରୀ ମାନେ କୁହନ୍ତୁ। ଏବଂ ଯଦିଓ ଏଇ ସମୁଦାୟ ଯୋଉ 92 ଜଣ ଚିହ୍ନଟ ହେଇଛନ୍ତି, ୟା ଭିତରେ ମୁଁ ଟିକେ ସୂଚନା ରଖିବାକୁ ଚାହିଁବି, 80 ଜଣ ରହିଛନ୍ତି ସଙ୍ଗରୋଧ କେନ୍ଦ୍ରରୁ ଏବଂ 12 ଜଣ ଲୋକାଲ କେସେସ୍ ରହିଛି। ଏଇ 12 ଜଣ ଯୋଉ ଲୋକାଲ କେସେସ୍ ସାମ୍ନାକୁ ଆସିଛି, ଏଇଟା ଆମକୁ ୟାର କାରଣ ଖୋଜିବାକୁ ପଡିବ, କାହିଁକି ଲୋକାଲ କେସେସ୍ ର ସଂଖ୍ୟା ବଢୁଛି।
ପ୍ରବାସୀ ମାନେ ତ ଫେରୁଛନ୍ତି ରାଜ୍ୟକୁ। ଆମେ ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ 61,000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ରେଜିଷ୍ଟର କରିଛନ୍ତି ଫେରିବା ପାଇଁ ଏବଂ 18,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଶାକୁ ଫେରି ସାରିଲେଣି, ଯୋଉମାନେ କି ବର୍ତ୍ତମାନ ଜିଲ୍ଲାର ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରରେ ସେମାନେ ଅଛନ୍ତି ଏବଂ 23,000ରୁ ଉର୍ଦ୍ଧ୍ୱ ବେଡ୍ ପ୍ରସ୍ତୁତ ହେଇ ରହିଛି ଏଇ କ୍ୱାରେଣ୍ଟାଇନ ସେଣ୍ଟର ଗୁଡ଼ିକରେ। ତେବେ ଲୋକାଲ କେସେସକୁ ଆମକୁ ଟିକେ ଧ୍ୟାନ ଦେବାକୁ ପଡିବ, କାହିଁକି ସ୍ଥାନୀୟ ଅଞ୍ଚଳରୁ ବିଭିନ୍ନ ପ୍ରକାର କେସ୍ ଆସୁଛି। ଏବଂ କଟକ କଥା ଯଦି ମୁଁ କହିବି, କଟକ ମହାନଗରର କଥା ମୁଁ ଯଦି କହିବି, ଏଠି ମଧ୍ୟ ଗତକାଲି ଜଣେ ବ୍ୟକ୍ତି ସାମ୍ନାକୁ ଆସିଛନ୍ତି କଟକରୁ, ଯଦିଓ ସିଏ ଯୋଉ ବୋସ୍ ସେଣ୍ଟରରେ ଥିଲେ ଏବଂ ବାହାରୁ ସିଏ ଆସିଥିଲେ, କିନ୍ତୁ
ଯେମିତି ଆପଣ ଜୟ କହୁଛନ୍ତି, ଯେଉଁ 92 ଜଣ କଟକରୁ ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଭିତରୁ 80 ଜଣ ସଙ୍ଗରୋଧ କେନ୍ଦ୍ରରୁ ଅର୍ଥାତ୍ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ 12ଟି କେସ୍ ଲୋକାଲ କେସ୍ ରହିଛି। ଏବଂ ବର୍ତ୍ତମାନ ଚିନ୍ତାଜନକ ବିଷୟ ନିଶ୍ଚିତ ଭାବରେ ଏବଂ ସମସ୍ତେ ସତର୍କ ରହିବା, ସଚେତନ ରହିବା ନିହାତି ଜରୁରୀ। କିନ୍ତୁ ଏ ଭିତରେ ଆମେ ଦେଖିଲେ ଯେ ଗତକାଲି ଯେତେବେଳେ କର୍ଫ୍ୟୁ କୋହଳ କରାଯାଇଥିଲା ରାତି 10ଟା ଏବଂ ଗୋଟେ ପ୍ରକାର ଗହଳି ବିଭିନ୍ନ ଜାଗାରେ ଦେଖିବାକୁ ମିଳିଥିଲା, ଲୋକମାନେ ମାର୍କେଟିଂ କରିବାକୁ ବାହାରକୁ ବାହାରିଥିଲେ ଏବଂ ସୋଶାଲ ଡିଷ୍ଟାନ୍ସିଂର ନିୟମର ଧଜିଆ ଉଡ଼େଇଥିଲେ ଗୋଟେ ପ୍ରକାର ଆମେ କହିପାରିବା।
ପୁରାପୁରି ନିୟମକୁ ଫୁ କରିଦେଇଥିଲେ ମୁଁ କହିବି। ଯୋଉମାନେ ଜାଣିଶୁଣି ଅଜଣା ରହୁଛନ୍ତି, ବୁଝି ମଧ୍ୟ ଅବୁଝା ରହୁଛନ୍ତି, ସେମାନଙ୍କ ପାଇଁ କଣ ବାଟ, ଏଇଟା ଗୋଟେ ସବୁଠାରୁ ଚିନ୍ତାଜନକ କଥା। ଏବଂ କଟକଣା ଛଡା ମତେ ଲାଗୁଛି ଏଇ ପ୍ରକାରର ବ୍ୟକ୍ତିମାନଙ୍କ ପାଇଁ ଆଉ କୌଣସି ପ୍ରକାର ବାଟ ନାହିଁ। ଗତକାଲିର କଥା ଯାହା ଆପଣ କହୁଛନ୍ତି, ରଜ ଗୋଟେ ଆମର ପର୍ବ ରହିଛି, ଆମେ ତାକୁ ପାଳନ କରିବା, କିଣାକିଣି କରିବା ପାଇଁ ତ ସରକାର ସମୟସୀମାକୁ ବଢେଇଲେ ରାତି 10ଟା ପର୍ଯ୍ୟନ୍ତ, କିନ୍ତୁ ଆମେ ଯଦି ତାର ଦୁରୁପଯୋଗ କରିବା, ସାମାଜିକ ଦୂରତ୍ୱ ରଖିବା ନାହିଁ, ଯୋଉ ଭଳିଆ ଚିତ୍ର ଆମେ କାଲି ଦେଖିଲୁ, ବାସ୍ତବିକ ଚିନ୍ତାଜନକ ଚିତ୍ର ଥିଲା। ଏବଂ ଏଇ କାରଣରୁ ହିଁ ଆଗକୁ ଯଦି କିଛି ସମସ୍ୟା ଈଶ୍ୱର କରନ୍ତୁ ନ ହଉ, କିନ୍ତୁ ଏ ପ୍ରକାରର ଯଦି ଆମେ ନିଜର ଯୋଉ ଲାଇଫଷ୍ଟାଇଲକୁ ଏଭଳିଆ ରଖିବା ଏ ପ୍ରକାର ସମୟରେ, ମୁଁ ଟିକେ କହିବାକୁ ଚାହିଁବି, ଯେତେବେଳେ କଟକ ସହରରେ, କଟକ ଜିଲ୍ଲାର ପ୍ରଥମ କେସ୍ ଯେତେବେଳେ ପଟ୍ଟାପୋଲ ଅଞ୍ଚଳରୁ ବାହାରିଲା, ସେତେବେଳେ ଲୋକମାନଙ୍କ ଭିତରେ ଯୋଉ ଭଳିଆ ଭୟ ଥିଲା, ସେତେବେଳେ ଯୋଉ ଲୋକମାନଙ୍କ ଭିତରେ ଯୋଉ ପ୍ରକାର ସଚେତନତା ଥିଲା କୋଭିଡ-19 ପାଇଁ, ବର୍ତ୍ତମାନ ଏଇଟା ଅନେକ ପରିମାଣରେ କମିଛି। କୌଣସି ପ୍ରକାରର ଗୋଟେ ଭୟ ବା ସଚେତନତା ଆମେ ଦେଖିବାକୁ ପାଉନୁ।
ଏବଂ ସବୁଠୁ ବଡ କଥା ଜୟ, ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କହିଛନ୍ତି ଯେ ଜୁନ ମାସ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କ୍ରୁସିଆଲ, ଆମକୁ ଏ ସମୟରେ ହିଁ ବେଶୀ ସତର୍କ ରହିବାକୁ ପଡିବ, କାରଣ ମୌସୁମୀ ବର୍ଷା ବି ଆରମ୍ଭ ହୋଇଗଲାଣି ଏବଂ କଟକ ଜିଲ୍ଲା ଏବଂ ବିଶେଷତଃ କଟକ ସହର କଥା ଯଦି ଆମେ ଦେଖିବା, ଯେହେତୁ ମୌସୁମୀ ଆସିଯାଇଛି, ଆହୁରି ଅଧିକ ସତର୍କ ରହିବାକୁ ପଡିବ।
ବହୁ ସତର୍କ ଆମକୁ ରହିବାକୁ ପଡିବ। ମୌସୁମୀ ପାଦ ଥାପି ସାରିଲାଣି ଏବଂ ଥଣ୍ଡା, କାଶ, ଜ୍ୱର ଏସବୁର ଗୋଟେ ଆଶଙ୍କା ଆଗାମୀ ଦିନରେ ନିଶ୍ଚିତ ଭାବରେ ଅଧିକ ରହିବ, ଏ କଥାକୁ ଆମେ ଏଡେଇ ପାରିବାନି। ଏସବୁ ଦୃଷ୍ଟିକୋଣରୁ ଆମ ଲାଇଫଷ୍ଟାଇଲକୁ ଆମକୁ ବଦଳେଇବାକୁ ପଡିବ। ନିଜର ଇମ୍ୟୁନ ସିଷ୍ଟମକୁ ବଢେଇବା ପାଇଁ କୋଉ ପ୍ରକାର ଖାଦ୍ୟ ଶୈଳୀ, କୋଉ ପ୍ରକାର ଜୀବନଯାପନ କରିବା ଦରକାର, ଏକଥା ଅଳ୍ପ ବହୁତ ସମସ୍ତଙ୍କୁ ଜଣା। ତାକୁ ଆମେ ପାଳନ କରିବା ସହିତ ଆମେ ଯଦି ସାମାଜିକ ଦୂରତ୍ୱକୁ ଟିକେ ଧ୍ୟାନ ଦେବା, ତା ସହିତ ମାସ୍କ ପିନ୍ଧିବା, ହାତ ଧୋଇବା, ଏଇ ଛୋଟ ଛୋଟ କଥାକୁ ଆମେ ଯଦି ଧ୍ୟାନ ଦେବା, ନିଶ୍ଚିତ ଭାବରେ ଆମେ କୋଭିଡ-19 ଲଢେଇରେ ଗୋଟେ ଭଲ ସ୍ଥିତିକୁ ଯାଇପାରିବା।
ଯେମିତି ଆପଣ ଜୟ କହିଲେ, କୋଭିଡ-19 ବିରୋଧରେ ଯେଉଁ ଲଢେଇ ତାକୁ ସମସ୍ତଙ୍କୁ ଜିତିବାକୁ ପଡିବ ଏବଂ ଏହାର ଏକମାତ୍ର ଯେଉଁ ରହିଛି ଆମେ କହିପାରିବା ଯୁଦ୍ଧରେ ଜିତିବା ପାଇଁ ଯେଉଁ ନିୟମ ସବୁ ରହିଛି ତାକୁ ମାନିବାକୁ ପଡିବ। ଏବଂ ଚିନ୍ତାଜନକ ବିଷୟ ନିଶ୍ଚିତ ଭାବେ, କାରଣ ଗୋଟିଏ ଦିନରେ ରାଜ୍ୟରେ 200 ଆକ୍ରାନ୍ତଙ୍କ ସଂଖ୍ୟା ଟପିଛି। ଏକାଥରକେ ରେକର୍ଡ 225 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ କଟକରୁ ଏହା ଭିତରୁ ଅଛନ୍ତି ସର୍ବାଧିକ 92 ଜଣ। କରୋନା ଯୋଦ୍ଧାଙ୍କୁ କରୋନା। କଳାହାଣ୍ଡି ଜିଲ୍ଲା ନର୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ ଦୁଇ ମହିଳା ଡାକ୍ତର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଉଭୟ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାମ କରୁଛନ୍ତି। ଉଭୟ କୋଭିଡ ପଜିଟିଭଙ୍କ ସଂସ୍ପର୍ଶରେ ଆସୁଥିବା କୁହାଯାଉଛି। ଦୁଇ ଜଣଙ୍କ ରିପୋର୍ଟ ପଜିଟିଭ ଆସିବା ପରେ ନର୍ଲା ସିଏଚସିକୁ ସାନିଟାଇଜ କରାଯାଇଛି। ସ୍ୱାସ୍ଥ୍ୟକେନ୍ଦ୍ରକୁ ଅସ୍ଥାୟୀ ଭାବରେ ସଟ୍ଡାଉନ ଘୋଷଣା କରାଯାଇଛି। ସୂଚନା ଅନୁସାରେ ତେଲେଙ୍ଗାନା ଫେରନ୍ତା ଜଣେ ପ୍ରବାସୀ ସରକାରୀ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ 7 ଦିନିଆ କ୍ୱାରେଣ୍ଟାଇନରେ ଥିଲେ। ଏହାପରେ ଘରକୁ ଆସି ଆଉ 7 ଦିନ ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ। ଏ ସମୟରେ ସେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନର୍ଲା ମେଡିକାଲକୁ ଆସୁଥିଲେ। ପଜିଟିଭ ଚିହ୍ନଟ ହୋଇଥିବା ଦୁଇ ମହିଳା ଡାକ୍ତର ତାଙ୍କୁ ଚିକିତ୍ସା କରୁଥିଲେ। ଏନେଇ କଳାହାଣ୍ଡି ସିଡିଏମ୍ଓ ଜଗୁଲାଲ ଅଗ୍ରୱାଲ ସୂଚନା ଦେଇଛନ୍ତି। ଜିଲ୍ଲାରେ ମୋଟ 21 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ହଁ, ଆମର କାଲି 3ଟା ପଜିଟିଭ ବାହାରିଛି। ସେଥିରୁ 2 ଜଣ ଡାକ୍ତର ଅଛନ୍ତି, ସେ ଜଣ କାର୍ଯ୍ୟରତ ଥିଲେ।
ସେ ଭିତରୁ ଜଣେ ଆମର ଯୋଉ ଫ୍ଲୁ କ୍ଲିନିକ୍ ଅଛି, ସେଥିରେ ବସିଥିଲେ। ସେ ଖାଲି ମାନେ ଯଦି କିଏ ଆସିଲା ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍, ସେଥିରୁ ସେ ଦେଖିଥିଲେ। ଜଣେ ଏବେ 7 ଦିନ କ୍ୱାରେଣ୍ଟାଇନ୍ ପରେ ଜଣେ ଭର୍ତ୍ତି ରହିଥିଲେ। ସେ ଆକ୍ଚୁଆଲି କିଛି ତାଙ୍କୁ ସିମ୍ପଟମ୍ ବି ହେଇନଥିଲା। ସେ ଜଷ୍ଟ ଖାଲି କଣ ମନକୁ ହେଲା, ଆସିକି ସିଧା ମୁଁ ଜେନେରାଲ ହେଲ୍ଥ ଚେକଅପ୍ କରିବି, ମତେ ଟିକେ ଦେଖିଦିଅନ୍ତୁ ମୁଁ କେମିତି ଅଛି ବୋଲି। ଆଉ ସେ ଆସିକି ଦେଖା କରିଥିଲେ ତାଙ୍କୁ। ଆଉ ଆକ୍ଚୁଆଲି ସେ ଆସିଥିଲେ 28 ତାରିଖରେ, 29, 30, 31ରେ ସେ ମାନେ 104କୁ ମାନେ କମ୍ପ୍ଲେନ୍ ଲଜ୍ କଲେ, ତାଙ୍କୁ ଟିକେ ଥଣ୍ଡା କାଶ ହେଇଛି। ତ ଆମେ 1 ତାରିଖ ତା ସ୍ୱାବ୍ ଟେଷ୍ଟ କରିଥିଲୁ ସେ ବ୍ୟକ୍ତିଙ୍କର, ଆଉ 6 ତାରିଖ ତାଙ୍କର ପଜିଟିଭ ଆସିଲା। ପଜିଟିଭ ଆସିବାରୁ ଆମେ ସାନିଟାଇଜେସନ କରାଯାଇଥିଲା ସିଏଚସିକୁ, ଆଉ ଏଇ ଯୋଉ ଡାକ୍ତରମାନଙ୍କୁ ଆମେ ହୋମ କ୍ୱାରେଣ୍ଟାଇନ ରଖିଥିଲୁ। ଆଉ ତାଙ୍କର ସ୍ୱାବ୍ କଲେକ୍ସନ ହେଇଥିଲା, ଯୋଉଟାକି କାଲି ପଜିଟିଭ ଆସିଲା। ନର୍ଲା ସିଏଚସି ସାନିଟାଇଜେସନ କରି ତାକୁ ସଟଡାଉନ କରାଯାଇଛି। ଆଉ ସବୁ ଷ୍ଟାଫ ନର୍ଲା ସିଏଚସିର ସମସ୍ତଙ୍କର ସ୍ୱାବ୍ କଲେକ୍ସନ କରି ଟେଷ୍ଟ ପାଇଁ ପଠାଇଛି, ଆଉ ଟେଷ୍ଟ ରିଜଲ୍ଟ ୱେଟ୍ କରାଯାଇଛି। ଆଉ 48 ଘଣ୍ଟା ପରେ ଆମେ ତାକୁ ରିଭ୍ୟୁ କରିବୁ।
ଦେଶରେ 3 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 11,458 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି 386 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଏଥିସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 8884କୁ ବୃଦ୍ଧି ପାଇଛି। ଭାଇରସରେ ଆକ୍ରାନ୍ତଙ୍କ ସଂଖ୍ୟା 3,08,993ରେ ପହଞ୍ଚିଛି। ତେବେ ଆଶ୍ୱସ୍ତିର କଥା, ଆକ୍ରାନ୍ତଙ୍କ ଠାରୁ ସୁସ୍ଥ ସଂଖ୍ୟା ଅଧିକ। 1,54,330 ସୁସ୍ଥ ହୋଇ ଡିସଚାର୍ଜ ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 1,45,779। ମହାରାଷ୍ଟ୍ରର ସଂକ୍ରମଣ ସଂଖ୍ୟା 1 ଲକ୍ଷ ପାର କରିଛି। 3717 ଜଣଙ୍କର ଜୀବନ ନେଇଛି ଭାଇରସ। ଗୁଜରାଟରେ 22,527 ପଜିଟିଭ୍ ରହିଥିବା ବେଳେ 1415 ଜଣଙ୍କ ଜୀବନ ନେଇଛି ଭୂତାଣୁ। ତାମିଲନାଡୁ ଏବଂ ଦିଲ୍ଲୀରେ ବି ପରିସ୍ଥିତି ସଙ୍ଗୀନ ରହିଛି। ଗତ 10 ଦିନରେ 1 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଶ୍ୱ କରୋନା ପ୍ରଭାବିତ ତାଲିକାର ଚତୁର୍ଥ ସ୍ଥାନରେ ରହିଛି ଭାରତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ ଯିବା। ଆଶୁତୋଷ, 3 ଲକ୍ଷ ଟପିଛି ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଏବଂ ଗତ 24 ଘଣ୍ଟା ଭିତରେ 11,458 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ଭାବରେ ସୁନିତା, ଯେଉଁଭଳି ଭାବରେ 3 ଲକ୍ଷ ଟପି ଯାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ସେଇଠି ଆମେ ଦେଖିବା ଗୋଟେ ପଜିଟିଭ ମେସେଜ ନିଶ୍ଚିତ ଭାବରେ ଆସୁଛି। ଅଧାରୁ ଅଧିକ 1,54,000ରୁ ଉର୍ଦ୍ଧ୍ୱ ଲୋକ ଭଲ ହେଇ ଘରକୁ ଯାଇଛନ୍ତି ଏବଂ 8,000 ଅନଫର୍ଚୁନେଟ୍ ଡେଥ୍ ନିଶ୍ଚିତ ଭାବରେ ହେଇଛି ବୋଲି ଆମେ କହିପାରିବା। ତାପରେ ଆମେ ଯଦି ଦେଖିବା, ଯେଉଁ ପଜିଟିଭ ସଂଖ୍ୟା ଏବଂ ତାଙ୍କର ରେସିଓ ଏବଂ ଯେଉଁ ଭଲ ହେଇକିରି ଯାଉଛନ୍ତି ତାଙ୍କର ରେସିଓ, ପ୍ରଥମ ଥରକ ପାଇଁ ଯଦି ଆମେ ଦେଖିବା, ପଜିଟିଭ ସଂଖ୍ୟା ଯଦି 48.33 ରହୁଛି, ତାହେଲେ ଭଲ ହେଇକିରି ଯିବା ସଂଖ୍ୟା ନିଶ୍ଚିତ ଭାବରେ 48.88 ରହୁଛି। ତ ଏଇଟା ଗୋଟେ ସିଲଭର ଲାଇନିଂ, ଯେଉଁ ଗ୍ରାଫର କଥା ଆମେ ସବୁବେଳେ କଥା ହେଉଛେ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଆମେ ବିଶ୍ୱରେ ଚତୁର୍ଥ ପୋଜିସନରେ ପହଞ୍ଚିଛେ ଏବଂ 3 ଲକ୍ଷ ଟପି ସାରିଲେଣି, ଡେଥ୍ 8800 ପ୍ଲସ୍ ହେଇସାରିଲାଣି। କିନ୍ତୁ ତାରି ଭିତରେ ମଧ୍ୟ ଜୀବନ ରହିଛି। ଦୋ ଗଜ କି ଦୂରୀ, ସମସ୍ତ ପ୍ରକାରର ସତର୍କତା ଲୋକମାନେ ଅବଲମ୍ବନ କରୁଛନ୍ତି। ଲୋକମାନେ ଆଟଲିଷ୍ଟ ଆୱାର ହେଇଛନ୍ତି ଯେ କେଉଁଭଳି ଭାବରେ ଆମେ ନିଜକୁ କରୋନାରୁ ଆମକୁ ବଞ୍ଚାଇବୁ। ସେ ଓଡ଼ିଶା ହଉ, ସେ ଦିଲ୍ଲୀ ହଉ, ମହାରାଷ୍ଟ୍ର ହଉ, ତାମିଲନାଡ଼ୁ ହଉ ବା ଗୁଜୁରାଟ ହଉ ବା ୱେଷ୍ଟବେଙ୍ଗଲ ହଉ ବା ସେକଡ଼େ କେରଳ ହଉ, ଗୋଟିଏ କଥା ନିଶ୍ଚିତ ଭାବରେ ରହିଛି, ସମସ୍ତେ ଗୋଟେ ଆଶା ଏବଂ ବିଶ୍ୱାସ। ଯେଉଁ ଡରଟା କରୋନାର 3 ମାସ ପୂର୍ବରୁ ଥିଲା, ଯେଉଁଭଳି ଭାବରେ ସର୍ଭେ ରହିଛି ଯେ ଲକଡାଉନ ପୂର୍ବରୁ ଯେଉଁ ଡର ଥିଲା, ଆଜି ସେ ଡର ନାହିଁ, କିନ୍ତୁ କରୋନା ନିଶ୍ଚିତ ଭାବରେ ବ୍ୟାପି ଚାଲିଛି। ତାରି ଭିତରେ ଆମେ ଯଦି ବିଶ୍ୱ କଥା ଦେଖିବା, ଯେଉଁଭଳି ଭାବରେ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଟୋଟାଲ କରୋନା ଫ୍ରି କରେଇ ଦେଇଛନ୍ତି ତାଙ୍କ ଦେଶକୁ, ସେଇ ହିସାବରେ ତାଇୱାନ, ଆମର ଇଣ୍ଡିଆରେ ଆମେ ଯଦି ଦେଖିବା କେରଳ। ଗୋଟେ ଭଲ ଇଣ୍ଟରେଷ୍ଟିଂ କଥା ସୁନିତା, ମୁଁ ଆପଣଙ୍କୁ ଦେଖିବାକୁ ଚାହେଁ। କେରଳର ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି କେ କେ ଶୈଲଜା, ତାଙ୍କର ଗୋଟିଏ ସେଣ୍ଟେନ୍ସ ଆଜି ଯେଉଁ ନ୍ୟାସନାଲ ଗଣମାଧ୍ୟମରେ ବାହାରିଛି ଯେ ତାଙ୍କର ଷ୍ଟ୍ରାଟେଜି ଥିଲା ଟ୍ରେସ୍ କରିବେ, କ୍ୱାରେଣ୍ଟାଇନ୍ କରିବେ, ଟେଷ୍ଟ କରିବେ, ଆଇସୋଲେସନ୍ କରିବେ ଆଣ୍ଡ ଟ୍ରିଟ୍ କରିବେ। କେବଳ ଟେଷ୍ଟ, ଟେଷ୍ଟ, ଟେଷ୍ଟ ନୁହଁ, ନଥିଙ୍ଗ ଏଲ୍ସ। ତ ପ୍ରଥମେ ଟେଷ୍ଟ କରାଯିବ, ସେ ଟେଷ୍ଟ ହେଇକିରି ହଉ ବା ଯଦି କାହାର ଲକ୍ଷଣ ଭଲେଣ୍ଟାରଲି ଯେଉଁଭଳି ଭାବରେ କେରଳରେ ଆସୁଛନ୍ତି, ଟେଷ୍ଟ ପରେ ସେ quarantine which is a must. ଆମର ଯେଉଁଭଳି ଭାବରେ କ୍ୱାରେଣ୍ଟାଇନ୍ ପାଇଁ କିଛି ଲୋକ ପ୍ରଥମେ ପ୍ରଥମେ ଇଏ କରୁଥିଲେ, ତାପରେ ପୁଣି ଏଗେନ୍ ଟେଷ୍ଟ, କ୍ୱାରେଣ୍ଟାଇନ୍ ପରେ ଟେଷ୍ଟ, ତାପରେ ଆଇସୋଲେସନ୍, ଆଇସୋଲେସନ୍ ପରେ ଟ୍ରିଟମେଣ୍ଟ। ଟ୍ରିଟମେଣ୍ଟ ୟାର ବର୍ତ୍ତମାନ ସୁଦ୍ଧା ଭ୍ୟାକ୍ସିନ୍ ଆପଣ ବାହାରିନି। ସେଇ ଦୃଷ୍ଟିରୁ କରିକିରି କେରଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅନୁସାରେ ଯେଉଁଭଳି ଭାବରେ କେରଳ ଗୋଟେ ମଡେଲ ଷ୍ଟେଟ୍ ହିସାବରେ ବାହାରିଛି, ତାରି ଭିତରେ ଆମେ ଯଦି ସରକାରୀ ରେକର୍ଡ ଦେଖିବା, କମ୍ୟୁନିଟି ସଂକ୍ରମଣ ବର୍ତ୍ତମାନ ସୁଦ୍ଧା ଏ ଦେଶରେ ହୋଇନାହିଁ। ଏଇଟା ଦାବେ କେ ସାଥ ଆମେ କହିପାରିବା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତେ ଯେମିତି ଓଡ଼ିଶାରେ ଆମର ଜୁନ୍ 30 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକଡାଉନର ଅବଧି ବଢ଼େଇଛନ୍ତି, କିନ୍ତୁ ମାର୍କେଟ ବଜାର ଖୋଲିଛି, ଧୀରେ ଧୀରେ ଧନ ଜୀବନ ଆସୁଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ 11ଟା ଜିଲ୍ଲାରେ ମଧ୍ୟ ସଟରଡେ ସଣ୍ଡେ ଯେଉଁଭଳି ଭାବରେ ରଜ ପୂର୍ବରୁ ଆପଣମାନେ ଲକଡାଉନର ସଟଡାଉନର ନିଶ୍ଚିତ ଭାବରେ ନିୟମ ପାଳନ କରୁଛନ୍ତି ଆଜି ସଟରଡେ ହିସାବରେ। ତାରି ଭିତରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ କାଲି ଦେଖନ୍ତୁ, କାଲି 396 ଡେଥ୍ ହେଇଥିଲା, ଆଜି କିନ୍ତୁ 386 ଡେଥ୍ ହେଇଛି। ଗୋଟେ ଭଲ ରେକର୍ଡ ନୁହଁ ବା ଗୋଟେ ଭଲ ଜଣକର ବି ଡେଥ୍ ହେବାଟା ରେକର୍ଡ ନୁହଁ। ସରକାର ତାଙ୍କ ପରିସ୍ଥିତିରେ ରହିଛନ୍ତି। ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ 16 ଏବଂ 17 ତାରିଖରେ ଅନଲକଡାଉନ 1 କେଉଁଭଳି ଭାବରେ କାମ କରୁଛି, କେତେ ପରିମାଣରେ ମାର୍କେଟ ଖୋଲିଛି, କେତେ ପରିମାଣରେ କେଉଁଠି ଟ୍ରେନ୍ ଚାଲୁଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ସରକାର, କେନ୍ଦ୍ର ସରକାର ମନିଟରିଂ ରଖିଛନ୍ତି, କାରଣ ରାଜ୍ୟ ଉପରେ ଛାଡ଼ିଛନ୍ତି। କେନ୍ଦ୍ରୀୟ ଗୃହ ସଚିବ ଅଜୟ ଭାଲ୍ଲା ଯେଉଁଭଳି ଭାବରେ ଲେଟର ଲେଖିଛନ୍ତି, 7ଟାରୁ 5ଟା ପର୍ଯ୍ୟନ୍ତ ଯେଉଁ କର୍ଫ୍ୟୁ ରହିବ ସେଥିରେ ଲୋକମାନେ ଘରେ ରହିବେ, ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, କିନ୍ତୁ ଯେଉଁ ଅତ୍ୟାବଶ୍ୟକ ସେବା ହେଲା, ଟ୍ରକ୍ ହଉ, ବସ୍ ହଉ, ଏଥିରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ଯେଉଁ ଡ୍ରାଇଭରମାନେ ଅତ୍ୟାବଶ୍ୟକ ଜିନିଷ କାଶ୍ମୀରରୁ କନ୍ୟାକୁମାରୀକି ନେଇକି ଯାଉଛନ୍ତି, ତାରି ଭିତରେ ଜୀବନ ଚାଲିଛି, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଛୁଟ ରହିଛି। ବର୍ତ୍ତମାନର ସବୁଠୁ ବଡ଼ କଥା ହେଲା ନିଶ୍ଚିତ ଭାବରେ ବଢ଼ି ଚାଲିଛି, ଆମେ ଫୋର୍ଥ ପୋଜିସନକୁ ଯାଇଛେ, ସବୁ କିଛି ରହୁଛି।
ଯେମିତି ଆପଣ କହିଲେ ଆଶୁତୋଷ, ସଂକ୍ରମଣ ବଢି ଚାଲିଛି, ସଂକ୍ରମିତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା ବଢୁଛି, ଏହା ଭିତରେ ଆମକୁ ସତର୍କ ରହିବାର ବି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରୁଥିଲେ। ପୁଣି ବାଘ ଛାଲ ରାକେଟର ପର୍ଦ୍ଦାଫାଶ। ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରୁ ଦୁଇଟି ବାଘ ଛାଲ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏହି ମାମଲାରେ ଜଣଙ୍କୁ ଗିରଫ କରାଯାଇଛି। ଗତକାଲି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ଉ କରି ବାଘ ଛାଲ ଜବତ କରିଥିଲା। ଏହି ରାକେଟରେ ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି ସେ ନେଇ ତଦନ୍ତ କରୁଛି ଏସ୍ଟିଏଫ୍। ଗତ 8 ତାରିଖରେ ମଧ୍ୟ ନୟାଗଡ଼ ଗିରପୂଜା ଜଙ୍ଗଲରେ ଚଢ଼ାଉ କରି କଲରାପତରିଆ ବାଘ ଛାଲ ଓ ହରିଣ ଛାଲ ଜବତ କରିଥିଲା ଏସ୍ଟିଏଫ୍। ଏହି ଘଟଣାରେ 2 ଜଣ ବେପାରୀଙ୍କୁ ଗିରଫ କରାଯାଇଥିଲା।
ଖବର ପାଇକି ଆମର ଏସ୍ଟିଏଫ୍ ଟିମ୍ ରେଡ୍ କରି ତାକୁ ଧଇଲେ ଏବଂ ତା ପାଖରୁ ଦୁଇ ଗୋଟି ଲିଓପାର୍ଡ ସ୍କିନ୍ ଆଉ some bone pieces of leopard, ଯେଉଁଟା ଆରାଉଣ୍ଡ 30 ନମ୍ବର୍ସ, ଲେଗ୍ର ଆଉ ୱେଷ୍ଟ ପୋର୍ସନ୍, ଏଗୁଡ଼ା ସବୁ ଛୋଟ ଛୋଟ ସାଇଜ୍ର, ସେଗୁଡ଼ା ସବୁ ଜବତ କରାହେଇଛି ଆଉ ତାଙ୍କୁ ଧରାହେଇଛି। ସେ ତା ନାଁ ହେଲା ଲକ୍ଷ୍ମୀଧର ନାୟକ। He is from Jamuganda. ତା ଘରଟା ହେଉଛି ଜାମୁଗଣ୍ଡ ଆଉ ଥାନା ହେଉଛି ଚାନ୍ଦପୁର, ଜିଲ୍ଲା ନୟାଗଡ଼। ଆମ ପାଖରେ ଯାହା ଖବର ଥିଲା ଦ୍ୟାଟ୍ ସିଏ ଗୋଟେ ପୋଚିଂ କରୁଥିଲା, ମାନେ he was collecting and also along with others ସେ ମଧ୍ୟ ସବୁ ସଂଗ୍ରହ କରୁଥିଲା, ଯାଉଥିଲା ବିଭିନ୍ନ ଫରେଷ୍ଟ ଏରିଆରେ। ତେଣୁ ସେଇ ହିସାବରେ ଯେହେତୁ ତା ପୋଜିସନ୍ ଆମେ ରିକଭରି କରିକି ସିଜ୍ କରିଛୁ, ତେଣୁ ସେଇ ହିସାବରେ ଆମେ ତାଙ୍କୁ କହୁଛୁ। ବର୍ତ୍ତମାନ ତଦନ୍ତ ବି ଚାଲୁ ରହିଛି, ଆହୁରି ଫର୍ଦର ମାନେ କ୍ଲୁ ଆସିବ।
ସ୍ନେୟାରରେ ମାରୁଛନ୍ତି। ଆମେ ଯାହା ଯେତେବେଳେ ପଞ୍ଚନାମା କରୁଛୁ, ସେତେବେଳେ ଆମେ ଦେଖୁଛୁ ଯେ ଗୁଳି କରୁଛନ୍ତି, ଗୁଳି କରିକି ମାରି ଦେଉଛନ୍ତି। କଣ୍ଟିନ୍ୟୁ ଅଛି ଆମର ଇନଭେଷ୍ଟିଗେସନ୍। ପୁରା କମ୍ପ୍ଲିଟ୍ ଇନଭେଷ୍ଟିଗେସନ୍ ନ ହେବା ପର୍ଯ୍ୟନ୍ତ ଆମେ ଠିକ୍ ଟାର୍ଗେଟରେ ପହଞ୍ଚିପାରୁ। ଛାଲର ଡିମାଣ୍ଡଟା କେମିତି ବର୍ତ୍ତମାନ ମୁଁ ତ କ୍ଲିଅର କହିଦେଇପାରିବିନି ନା। ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଆମେ କ୍ଲିଅର ଆସିନାହୁଁ, ସେ ପର୍ଯ୍ୟନ୍ତ ଆମେ କହିପାରିବୁନି ଯେ ଯେଉଁ ତାର ଡିମାଣ୍ଡଟା କେଉଁଠି ଏଣ୍ଡ ବୋଲି।
ଆଜିଠାରୁ ରାଜ୍ୟରେ ପୁଣି 48 ଘଣ୍ଟିଆ ସଟ୍ଡାଉନ୍। 11 ଜିଲ୍ଲାରେ 2 ଦିନ ସଟ୍ଡାଉନ୍ର ଆଜି ଦ୍ୱିତୀୟ ସପ୍ତାହ। ସୁନସାନ ହୋଇପଡ଼ିଛି ରାସ୍ତାଘାଟ, ଚାରିଆଡ଼େ ପୋଲିସ ଛାଉଣି। ସବୁ ଜିଲ୍ଲାର ପ୍ରବେଶ ପଥ ଏବଂ ସହର ଭିତରେ କଡ଼ାକଡ଼ି କରାଯାଇଛି ଚେକିଂ, ଚାରିଆଡ଼େ ବ୍ୟାରିକେଡ୍ କରାଯାଇଛି। ପୁରା ଭୁବନେଶ୍ୱର ସହର ସିଲ୍, ଲୋକମାନେ ନିୟମକୁ ମାନୁଥିବା ଦେଖିବାକୁ ମିଳିଛି। ଜୁନ୍ ମାସର ପ୍ରତ୍ୟେକ ଶନିବାର ଓ ରବିବାର ରାଜ୍ୟର ଅଧିକ ସଂକ୍ରମିତ 11 ଜିଲ୍ଲାକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି ରାଜ୍ୟ ସରକାର। ଏ ସମୟରେ ଘରୁ ବାହାରିବା ମନା ଥିବାବେଳେ କେବଳ ଜରୁରୀ ସେବାକୁ ଅନୁମତି ଦିଆଯାଇଛି। ଏ ସମୟରେ ମାଲବାହୀ ଗାଡ଼ି ଚଳାଚଳରେ କୌଣସି କଟକଣା ରହିବ ନାହିଁ।
ମୋର ଘର ଝାରପଡ଼ା, ମାଂସ ଦୋକାନ ଅଛି ମୋର ଚନ୍ଦ୍ରଶେଖରପୁରରେ। ମେଣ୍ଢା ଛେଳି ରହିଯାଇଛନ୍ତି ଗୁହାଳରେ, ଯାଇକି ଖାଲି ଚରେଇକି ଆସିବି ସାର୍। କାଲି ମୁଁ ରାତିରେ ଆଣିପାରିଲିନି, ବଡ଼ ହଇରାଣ ସାର୍। ଆଉ ନହେଲେ ଆଜ୍ଞା ମୋର କିଛି ଉଦ୍ଦେଶ୍ୟ ନାହିଁ ଆଜ୍ଞା। ଆପଣ ଚାଲନ୍ତୁ, ନହେଲେ ଦେଖିବେ ସାର୍।
କଷ୍ଟମର ବୁକିଂ କରିଥିଲେ ଅନଲାଇନ୍ ଗାଡ଼ି ଆମର ନା, ଓଲା ଉବେର ଗାଡ଼ି। ସଡନ୍ ଆମେ ଗାଡ଼ି ଚଲାଉନୁ, କଷ୍ଟମର ବୁକିଂ କଲେ ଆମେ ଯାଉଛୁ।
ରାତି କର୍ଫ୍ୟୁକୁ କଡ଼ାକଡ଼ି କର, ଏନେଇ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। ରାତି 9ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ବେଳେ ଯେଭଳି ଲୋକଙ୍କ ଚଳପ୍ରଚଳ ନ ହେବ ସେଥିପାଇଁ ଗୁରୁତ୍ୱ ଦେବାକୁ କୁହାଯାଇଛି।
ତେବେ ଜରୁରୀକାଳୀନ ସେବାକୁ ବାଦ୍ ଦେବାକୁ କୁହାଯାଇଛି। ସାମାଜିକ ଦୂରତା ନିୟମକୁ ବି କଡ଼ାକଡ଼ି କରିବାକୁ କୁହାଯାଇଛି। ତେବେ ଏହି ସମୟରେ ଜାତୀୟ ରାଜପଥରେ ଟ୍ରକ୍ ଓ ବସ୍କୁ ବାଦ୍ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ଗତ 1 ତାରିଖରୁ ଦେଶରେ ରାତି 9ଟାରୁ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଜାରି ହୋଇଛି। ତେବେ ରାଜ୍ୟରେ ଏବେ ବି ରାତି 7ରୁ ସକାଳ 5ଟା ନାଇଟ୍ କର୍ଫ୍ୟୁ ଜାରି ରହିଛି। ଭଦ୍ରକରେ ଦୁଇଦିନିଆ ସଟ୍ଡାଉନରେ କଡ଼ାକଡ଼ି ଚାଲିଛି ଚେକିଂ। ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ରାସ୍ତାଘାଟ ସୁନସାନ। ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିଛି। ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ Bhadrak bureau head Narendra Samal.
Corona virus ଚେନ୍କୁ କାଟିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଜୁନ୍ ମାସର ପ୍ରତ୍ୟେକ ଶନିବାର ରବିବାରକୁ ସଟ୍ଡାଉନ୍ ଘୋଷଣା କରାଯାଉଛି। ତେବେ ଜୁନ୍ ମାସର ପ୍ରଥମ ଶନିବାର ରବିବାର ସଟ୍ଡାଉନ୍କୁ ଜିଲ୍ଲାବାସୀମାନେ ପାଳନ କରିଥିବା ବେଳେ ଆଜି ମଧ୍ୟ ଜୁନ୍ ମାସର ଦ୍ୱିତୀୟ ଶନିବାର ଏବଂ ରଜ ମଧ୍ୟ ଆସନ୍ତାକାଲି ପହିଲି ରଜ, ସେଥିପାଇଁ ଶୁକ୍ରବାର ଦିନ କର୍ପୁର ସମସ୍ତ ନୀତି ନିୟମକୁ ମଧ୍ୟ କୋହଳ କରାଯାଇଥିଲା ଏବଂ ରାତି 10ଟା ପର୍ଯ୍ୟନ୍ତ ଦୋକାନ ଭିଡ଼ ମଧ୍ୟ ଜମିଥିଲା। ତେବେ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଥିଲା, ଦୁଇ ଗୋଟି ମଲ୍କୁ ମଧ୍ୟ ସିଲ୍ କରାଯାଇଥିଲା ଏବଂ ମାସ୍କ ଚେକିଂ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ପୁଲିସ ପକ୍ଷରୁ ମଧ୍ୟ ବିଶେଷ କରି ଫ୍ଲାଇଂ ସ୍କ୍ୱାଡ଼ କରାଯାଇ ମାସ୍କ ଚେକିଂ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଭଦ୍ରକ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 152 ପହଞ୍ଚିଥିବା ବେଳେ ବର୍ତ୍ତମାନ ଆକ୍ରାନ୍ତ ସୁସ୍ଥଙ୍କ ସଂଖ୍ୟା ବର୍ତ୍ତମାନ 135 ଅଛି। ତେବେ ସଟ୍ଡାଉନ୍ ନିୟମ କଡ଼ାକଡ଼ି ଭାବେ ପାଳନ କରାଯାଉଥିବା ବେଳେ ଯେ ବର୍ତ୍ତମାନ ପୁଲିସ ଚେକିଂ କରାଯାଉଛି ଏବଂ କୁଆଡ଼େ ଆପଣ ଆସିଥିଲେ, ଯେଉଁ ସଟ୍ଡାଉନ୍ ଅଛି କୁଆଡ଼େ ଆସିଥିଲେ?
ବ୍ଲକ ଯାଉ ସାର୍, ବ୍ଲକ ଷ୍ଟାଫ୍ ଆଜ୍ଞା।
ଆଉ ଜଣେ ମଧ୍ୟ ଆପଣ ଅଛନ୍ତି କର୍ମଚାରୀ, କୁଆଡ଼େ ଆସିଥିଲେ ଆପଣ?
ହଁ, ହେଡ଼୍ ପୋଷ୍ଟ ଅଫିସରେ ମୁଁ ଜବ୍ କରୁଛି, ଯାଉଛି।
ଯେଉଁମାନେ ନିହାତି ଏସେନ୍ସିଆଲ ସର୍ଭିସ୍ ଯୋଗାଉଛନ୍ତି ସେଇମାନଙ୍କୁ ହିଁ କେବଳ ଛଡ଼ାଯାଉଛି, ଅନ୍ୟ କୌଣସି ଲୋକଙ୍କୁ ମଧ୍ୟ ଛଡ଼ାଯାଉନି। ଆଉ ଜଣେ ମଧ୍ୟ ଅଛନ୍ତି।
ସାର୍, ମେଡ଼ିକାଲ ଆସିଥିଲି, ସାଇ ନର୍ସିଂ ହୋମ୍।
ସାଇ କାହିଁ ଆସିଥିଲେ?
ନର୍ସିଂ ହୋମ୍। ଭଉଣୀ ଅଛନ୍ତି, ତାଙ୍କର ଡେଲିଭରି ଅଛି, ଆଜି ଡିସଚାର୍ଜ ହେବେ, ଯାଉଛି ଆଣିବା ପାଇଁ।
କୁଆଡ଼େ ଆସିଥିଲେ ଆପଣ?
ମେଡ଼ିକାଲ ଯାଇଥିଲି, ଟିକେ ଡିସଚାର୍ଜ ହେଇଥିଲେ ପଳେଇ ଆସିଲି।
କେଉଁଠି ଯାଇଥିଲେ?
ମେଡ଼ିକାଲ।
ମେଡ଼ିକାଲ ଯାଇଥିଲେ?
ହଁ।
ଆପଣ ଶୁଣିପାରୁଥିବେ, କେବଳ ଆପଣ ଯାହା ବି ଗାଡ଼ି ଚାଲିଛି କେବଳ ଯେଉଁମାନଙ୍କର ମେଡ଼ିସିନ ପାଇଁ ଆସୁଛନ୍ତି ସେଇମାନଙ୍କର ହିଁ କେବଳ ଛଡ଼ାଯାଉଛି, ଅନ୍ୟ କୌଣସି ଲୋକମାନଙ୍କୁ ଛଡ଼ାଯାଉନି। ଯେଉଁମାନେ ଏସେନ୍ସିଆଲ ସର୍ଭିସରେ ଅଛନ୍ତି ସେମାନଙ୍କୁ ମଧ୍ୟ ଛଡ଼ାଯାଉଛି, ଯେଉଁମାନେ ପାସ୍ ପାଇଛନ୍ତି ସେମାନଙ୍କୁ ମଧ୍ୟ ଛଡ଼ାଯାଉଛି। ମୋଟାମୋଟି ଭାବେ ଭଦ୍ରକ ଜିଲ୍ଲାରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ଭାବେ ବଢ଼ି ଚାଲିଥିବାରୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯେଉଁ ସଟ୍ଡାଉନ୍ କରିଛନ୍ତି ତାକୁ ମଧ୍ୟ ଜିଲ୍ଲାବାସୀ ପାଳନ କରୁଛନ୍ତି। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ Narendra Samal, Kalinga TV.
Ganjam Chhatrapur SDPO corona positive. Chhatrapur IIC ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି। ସେମାନଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି ଏସ୍ପି। ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁରରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେଭଳି ଭାବରେ ରାଜ୍ୟରେ ଦ୍ରୁତ ଗତିରେ ସଂକ୍ରମଣ ବଢୁଛି, ରେକର୍ଡ 225 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଗୋଟିଏ ଦିନରେ। ଏପଟେ ଛତ୍ରପୁର ଏସ୍ଡିପିଓ ଏବଂ ଛତ୍ରପୁର ଆଇଏସି ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା ସୂଚନା ଆସୁଛି।
ନିଶ୍ଚିତ ରୂପେ ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲୁ କିଛି ସମୟ ପୂର୍ବରୁ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟଙ୍କ ସହିତ। ସେ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି, କାରଣ ତା ପୂର୍ବରୁ ସେ ଟ୍ୱିଟ୍ କରି ମଧ୍ୟ ଜଣାଇ ଦେଇଛନ୍ତି ଯେ ଦୁଇ ଜଣ ଯେହେତୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତେଣୁ ସେମାନଙ୍କୁ ସଙ୍ଗରୋଧରେ ବର୍ତ୍ତମାନ ରଖାଯାଇଛି। ଅନ୍ୟପଟେ ତାଙ୍କ ପାଖରେ କୌଣସି ପ୍ରକାର ଲକ୍ଷଣ ଦେଖାଯାଇନଥିବା କଥା ମଧ୍ୟ ସେ ସୂଚନା ଦେଇଛନ୍ତି। ଏପରିକି ସେମାନେ ଦୁଇ ଜଣ ଯାକ ସୁସ୍ଥ ଥିବା କଥା ମଧ୍ୟ ସେ କହିଛନ୍ତି। ଏଣୁ ଅତି ଶୀଘ୍ର ସେମାନଙ୍କର ଆରୋଗ୍ୟ କାମନା କରିଛନ୍ତି। ଆଉ ଏହା ସହିତ ତାକୁ ନେଇ କୌଣସି ପ୍ରକାର ଭୟଭୀତ ହେବାର କାରଣ ନାହିଁ। ଆମେ ପ୍ରଥମେ ଜାଣିବା ପାଇଁ ଚାହିଁଥିଲୁ ଯେ କେଉଁ ପରିସ୍ଥିତିରେ ସେମାନଙ୍କର ଚିହ୍ନଟ ହୋଇଛି। ତାଙ୍କର କହିବା କଥା ହେଲା, ଯେହେତୁ ସେମାନେ ଡ୍ୟୁଟି କରୁଛନ୍ତି, ଅନେକ ସମୟରେ କିଛି ଲୋକଙ୍କର କଣ୍ଟାକ୍ଟରେ ସେମାନେ ଆସିଥାନ୍ତି, ଇଣ୍ଟରୋଗେସନ କଥା କୁହନ୍ତୁ କିମ୍ବା ଆପଣଙ୍କର ଯେଉଁ ବିଭିନ୍ନ ସମୟରେ ଯେଉଁ ଗିରଫ କରାହେଉଛି, ତ ସେସବୁ ଦୃଷ୍ଟିକୋଣରୁ ହୁଏତ କୋଉଠି ଗୋଟେ କାହା କଣ୍ଟାକ୍ଟରେ ସେମାନେ ଆସିଥାଇପାରନ୍ତି। ଆଉ ଏହା ସହିତ ସେଇ ଟ୍ରେସିଂ ମଧ୍ୟ ବର୍ତ୍ତମାନ ଚାଲିଛି ଯେ ସେମାନେ କାହା କାହା କଣ୍ଟାକ୍ଟରେ ଆସିଛନ୍ତି, ଅର୍ଥାତ୍ ସେମାନଙ୍କର ସହିତ ଆଉ କିଏ କିଏ କଣ୍ଟାକ୍ଟ ଆସିଛନ୍ତି, ତାହାର ମଧ୍ୟ ବର୍ତ୍ତମାନ ଚାଲିଛି। ଅନ୍ୟପଟେ ମୁଁ କହି ରଖେ ସୁନିତା ଯେ ପୂର୍ବରୁ ସେମିତି ଜେଲରୁ ଦୁଇଟି ପର୍ଯ୍ୟାୟରେ ତିନି ଜଣଙ୍କର ଚିହ୍ନଟ ହୋଇଥିବାର ଜଣାପଡ଼ିଥିଲା, ସେମାନଙ୍କୁ ଗିରଫ କରି ପୋଲିସ ଆଣିଥିଲା, ଜେଲରେ ରହିଥିଲା। ପ୍ରଥମେ 2 ଜଣଙ୍କୁ ବେଲ୍ ପଠାଇ ଦିଆଯାଇଛି ହସ୍ପିଟାଲକୁ, ଏହାପରେ ଆଉ ଜଣଙ୍କୁ ମଧ୍ୟ ବେଲ୍ରେ ବର୍ତ୍ତମାନ ହସ୍ପିଟାଲକୁ ପଠାଇ ଦିଆଯାଇଛି। ତ ଏଇ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ପୁରା। ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ଦେଖିବା, ଯଦି ପଜିଟିଭଙ୍କ ସଂଖ୍ୟା ଦେଖିବା, ଦେଖନ୍ତୁ 678 ବର୍ତ୍ତମାନ ପହଞ୍ଚିଛି ପଜିଟିଭ ସଂଖ୍ୟା। କିନ୍ତୁ ଭଲ କଥା ହେଲା, ଖୁସି କଥା ହେଲା ଯେ ବର୍ତ୍ତମାନ ଯେଉଁ ଆକ୍ଟିଭର ସଂଖ୍ୟା ବହୁତ କମିଯାଇଛି, ଅର୍ଥାତ୍ ସୁସ୍ଥଙ୍କ ସଂଖ୍ୟା ବଢ଼ିଯାଇଛି। 545 ଜଣ ସୁସ୍ଥ ହୋଇ ବର୍ତ୍ତମାନ ଘରକୁ ଫେରି ସାରିଛନ୍ତି। ବର୍ତ୍ତମାନ ଆକ୍ଟିଭ ଆଜିର ଯଦି 20 ଜଣଙ୍କୁ ମିଶାଇବା, ତାହେଲେ ଆକ୍ଟିଭଙ୍କ ସଂଖ୍ୟା ଯଦି ଆମେ ଦେଖିବା ତାହେଲେ 128ରେ ବର୍ତ୍ତମାନ ପହଞ୍ଚିଛି। ଏଣୁ ଆକୁ ନେଇକି ଭୟ ହେବାର କୌଣସି କାରଣ ନାହିଁ, କାରଣ ସେଇ ଗୋଟିଏ କଥା ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହୁଛନ୍ତି। ଏହା ସହିତ ବର୍ତ୍ତମାନ ଏହାକୁ ଯେଉଁ ଟ୍ୱିଟ୍ କରିଛନ୍ତି ନିଜେ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ, ସିଏ ମଧ୍ୟ ସେ କଥା କହୁଛନ୍ତି, ଆକୁ ନେଇକି ଭୟ ହେବାର କୌଣସି କାରଣ ନାହିଁ, ଆକୁ ସମସ୍ତଙ୍କୁ ସାମ୍ନା କରିବାକୁ ପଡ଼ିବ, ଆକୁ ସମସ୍ତଙ୍କୁ ଯେମିତି ତାକୁ ପ୍ରତିହତ ଆମେ କରିବା ସେ ପ୍ରକାର ଗୋଟେ ମାନସିକତା ରଖିବାକୁ ପଡ଼ିବ ସମସ୍ତଙ୍କୁ ବୋଲି ମଧ୍ୟ ସେ କହିଛନ୍ତି। ସୁନିତା।
ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଗଞ୍ଜାମ ଛତ୍ରପୁର ଏସ୍ଡିପିଓ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସେଭଳି ଛତ୍ରପୁର ଆଇସି ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ନେଇ ଗଞ୍ଜାମ ଏସ୍ପି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏବଂ ଉଭୟଙ୍କ ଆରୋଗ୍ୟ କାମନା କରିଛନ୍ତି। ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ସମ୍ପର୍କରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ସମ୍ବଲପୁରରେ ସନ୍ଧ୍ୟା 7ରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ। ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ ମାର୍କେଟ ଖୋଲା ରହୁଛି। ସନ୍ଧ୍ୟା 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମଧ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲା ରହୁଛି। ଯେତେ କଟକଣା କଲେ ମଧ୍ୟ ସକାଳ ସନ୍ଧ୍ୟା ସବୁଠି ଭିଡ଼ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତିଙ୍କ ପାଖକୁ ଯିବା। ଶ୍ରବଣ, କିଭଳି ଆପଣ ଚିତ୍ର ଦେଖୁଛନ୍ତି? ଯେଭଳି ଭାବରେ କୁହାଯାଉଛି କି ଯଦିଓ କର୍ଫ୍ୟୁ ରହିଛି, ଯେତେ କଟକଣା ସହିତ ଯାହା କୁହାଯାଉଛି କି ଯଦିଓ ଲୋକମାନେ ବାହାରକୁ ବାହାରୁଛନ୍ତି ଯେତେବେଳେ ସୋଶାଲ ଡିଷ୍ଟାନ୍ସିଂ ପାଳନ କରନ୍ତୁ, ମୁହଁରେ ମାସ୍କ ଲଗାନ୍ତୁ, ଏବଂ ଅନେକ ସମୟରେ ଦେଖିବାକୁ ମିଳୁଛି କି ଲୋକମାନେ କଟକଣାକୁ ମାନୁନାହାନ୍ତି ବା ନିୟମକୁ ମାନୁନାହାନ୍ତି। ତ କିଭଳି ଭାବରେ ସ୍ଥିତି ରହିଛି ମୋଟାମୋଟି ସମ୍ବଲପୁରରେ?
ଦେଖନ୍ତୁ ସୁନିତା, ଲକଡାଉନ ଯେତେବେଳେ ଆରମ୍ଭ ହୋଇଥିଲା ସେହି ସମୟରେ ସମ୍ବଲପୁରବାସୀ ନିଶ୍ଚିତ ରୂପେ କିଛିଟା ପାଳନ କରିଥିଲେ ଲକଡାଉନକୁ, ଯାହା ଯାହା ସବୁ ନିୟମ ରହିଥିଲା ତାହା ପାଳନ କରିଥିଲେ। କିନ୍ତୁ ଯେତେବେଳେ ସମୟ ଧୀରେ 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 ବଢ଼ି ବଢ଼ି ଗଲା ଏବଂ ଲକଡାଉନର ସମୟ ମଧ୍ୟ ଟିକେ କୋହଳ ଯେତେବେଳେ ହେଇ ବସିଲା, ସେଇ ଦିନଠାରୁ ସମ୍ବଲପୁରବାସୀ ଧୀରେ ଧୀରେ ଟାଉନକୁ ବାହାରି ବସିଲେ, ଘରୁ ବାହାରକୁ ବାହାରିଲେ ଏବଂ ଯେଉଁ ନିୟମ ରହିଛି ତାକୁ ଖୋଲାଖୋଲି ଭାବେ ଉଲ୍ଲଙ୍ଘନ କରିବାରେ ଲାଗିଲେ। ସକାଳ 7ଟାରୁ ମାର୍କେଟ ଖୋଲୁଛି, କିନ୍ତୁ ଲୋକଙ୍କ ଏଭଳି ସମାଗମ ହେଉଛି ସତେ ଯେଭଳି କୌଣସି ମେଳା ଚାଲିଛି ଏବଂ ଏହି ଭିଡ଼ ପାଖାପାଖି ଦିନ 2ଟା ପର୍ଯ୍ୟନ୍ତ ରହୁଛି। ଏହାପରେ ପୁଣି ସନ୍ଧ୍ୟା 4ଟାରୁ ମାର୍କେଟ ଖୋଲୁଛି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ସାଧାରଣ ଲୋକମାନେ ସନ୍ଧ୍ୟା 4ଟାରୁ 7ଟା ପର୍ଯ୍ୟନ୍ତ ଦୋକାନ ଯେତେବେଳେ ପର୍ଯ୍ୟନ୍ତ ଖୋଲା ରହୁଛି ସହରରେ ସେତେବେଳେ ପର୍ଯ୍ୟନ୍ତ ଲୋକ ଯିବା ଆସିବା କରୁଛନ୍ତି। ଏହାପରେ ମଧ୍ୟ ରାତି 9ଟା ପରେ ଯେଉଁ ଯାତ୍ରୀକାଳୀନ ଯେଉଁ ବସ୍ ଗୁଡ଼ିକ ଯେଉଁ ଯାତ୍ରା କରୁଛି, ଭୁବନେଶ୍ୱର ହେଉ, କଟକ ହେଉ, ବ୍ରହ୍ମପୁର ହେଉ, ସେ ସମୟରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି ଆମେ କହିବା, ଜିଲ୍ଲା ପ୍ରଶାସନ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦେଇଛନ୍ତି ସକାଳ 5ଟାରୁ ଦିନ 2ଟା ଏବଂ ସନ୍ଧ୍ୟା 4ଟାରୁ ସନ୍ଧ୍ୟା 7ଟା ଏତିକି ସମୟ ମଧ୍ୟରେ ଯାହା ବି ମାର୍କେଟ ଖୋଲିବ, ଯାହା ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ଖୋଲିବ ସେତିକି ଖୋଲୁଛନ୍ତି। ଅନ୍ୟପଟେ ଲୁକାଚୁରାରେ ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ଅଛି ଯାହା ଖୋଲୁଛି, ଗଳି ଗଳିରେ ଦୋକାନ ରହିଛି ତାହା ମଧ୍ୟ ଖୋଲୁଛି। ଲୋକଙ୍କ କଥା ଯଦି ଆମେ କହିବା, ଲୋକମାନେ ଯେଉଁମାନେ କି ଅଫିସ ଯାଉଛନ୍ତି ସେମାନେ ଯାହା ନିୟମ ପାଳନ କରୁଛନ୍ତି, କିନ୍ତୁ ଅନ୍ୟ ଲୋକମାନେ ଯେଉଁମାନେ ରହିଛନ୍ତି ସେମାନେ ଖୋଲାଖୋଲି ଭାବେ ଉଲ୍ଲଙ୍ଘନ କରୁଛନ୍ତି। ପ୍ରତ୍ୟେକ ଦିନ ସମ୍ବଲପୁର ଟ୍ରାଫିକ୍ ଏବଂ ସମ୍ବଲପୁର ପୋଲିସ ହଜାର ହଜାର ଟଙ୍କା ଲୋକଙ୍କ ଠାରୁ ଫାଇନ୍ କରୁଛି, କେବଳ ମାସ୍କ ସେମାନେ ପିନ୍ଧୁନାହାନ୍ତି ବୋଲି, କିଏ ହେଲମେଟ୍ ପିନ୍ଧୁନାହାନ୍ତି ବୋଲି। ଏଭଳି ଭାବରେ ଲକ୍ଷାଧିକ ଟଙ୍କାର ଫାଇନ୍ ହେଉଛି, ଗୋଟିଏ ମାସରେ ଲକ୍ଷାଧିକ ଟଙ୍କାର ଫାଇନ୍ ହେଇଗଲାଣି। ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ସାଧାରଣ ଲୋକ କେତେ ଆୱେର୍ ଅଛନ୍ତି ଏଇ ଲକଡାଉନ ପାଇଁ। ଯେଉଁ 11ଟି ଜିଲ୍ଲାକୁ ବର୍ତ୍ତମାନ ସଟଡାଉନ ଘୋଷଣା କରାଯାଇଛି, କିନ୍ତୁ ସମ୍ବଲପୁରରେ ଲକଡାଉନ ଘୋଷଣା ଆଗରୁ ମଧ୍ୟ ରହିଛି। ଲୋକ ପ୍ରଥମେ ମାନୁଥିଲେ, ଏବେ କିନ୍ତୁ ଆଉ ମାନିବାର ନାଁ ନେଉନାହାନ୍ତି। ଯିଏ ଯୁଆଡ଼େ ପାରିଲା ଗଲା, ପୋଲିସ ପ୍ରଶାସନ କେତେ ଲୋକଙ୍କୁ ବି ଅଟକେଇବ? ବିଭିନ୍ନ ଛକମାନଙ୍କରେ ପ୍ରତ୍ୟେକ ଦିନ ପେଟ୍ରୋଲିଂ ଚାଲୁଛି, ବିଭିନ୍ନ ଛକମାନଙ୍କରେ ଚେକିଂ ଚାଲିଛି, କଡ଼ାକଡ଼ି ଚେକିଂ ଚାଲିଛି। ତଥାପି ଗଳି ବାଟ ଦେଇ ମଧ୍ୟ ଲୋକମାନେ ଖୋଲାଖୋଲି ଉଲ୍ଲଂଘନ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଆଉ ବଜାରକୁ ଯଦି ଆପଣମାନେ ପଳେଇଲେ, ବଜାରରେ ସତେ ଯେମିତି ଲାଗୁଛି କି କୌଣସି ପ୍ରକାର ମେଳା ଚାଲିଛି। ଏଠାରେ ହଜାର ହଜାର ଲୋକଙ୍କର ଭିଡ଼ ରହୁଛି। ସମ୍ବଲପୁର ଗୋଲବଜାର ହଉ, ଗୋବିନ୍ଦତଲା ହଉ ବା ବୁଢ଼ାରାଜା ହଉ କିମ୍ବା ଅଇଁଠାପାଲି ହଉ, ସବୁ ଅଞ୍ଚଳରେ ଭିଡ଼ ଦେଖିବାକୁ ମିଳୁଛି। ସୁନିତା,
ଧନ୍ୟବାଦ ଆପଣଙ୍କୁ। ଶ୍ରବଣ ପତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସିଧାସଳଖ ଆମକୁ ସୂଚନା ଦେଉଥିଲେ କିଭଳି ସ୍ଥିତି ରହିଛି ସମ୍ବଲପୁରରେ। ଯେତେ କଟକଣା ସତ୍ତ୍ୱେ ବି ଲୋକ ନିୟମ ମାନିବାକୁ ନାରାଜ ଏବଂ ବଜାରରେ ଭିଡ଼ ଦେଖିବାକୁ ମିଳୁଛି। ସୋସିଆଲ ଡିଷ୍ଟାନ୍ସିଂ ନିୟମକୁ ଲୋକ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ ଯଦିଓ ଚେକିଂ କରାଯାଉଛି, ଲୋକମାନେ କିନ୍ତୁ ସଚେତନ ହେଉନାହାନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ପତି, ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। ସେପ୍ଟେମ୍ବର ପୂର୍ବରୁ ଡିଏଲ୍ ଓ ଏଲ୍ଏଲ୍ ପାଇଁ ଆବେଦନ କରିହେବ ନାହିଁ। ପୁରୁଣା ଆବେଦନକାରୀଙ୍କୁ ଜୁଲାଇରୁ ନୂଆ ସ୍ଲଟ୍ ଦିଆଯିବ। 2.5 ଲକ୍ଷ ଆବେଦନକାରୀଙ୍କୁ ନୂଆ ସମୟ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେପଟେ ଅନିଶ୍ଚିତତା ଭିତରେ ରହିଛି ଆନ୍ତଃରାଜ୍ୟ ବସ୍ ଚଳାଚଳ। ଏବେ ସୁଦ୍ଧା କୌଣସି ନିଷ୍ପତ୍ତି ହୋଇନାହିଁ କିମ୍ବା କୌଣସି ରାଜ୍ୟ ସହିତ କଥାବାର୍ତ୍ତା ହୋଇନଥିବା ମନ୍ତ୍ରୀ କହିଛନ୍ତି। ଓଏସ୍ଆରଟିସି ବସ୍ ଚଳାଚଳ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ମନ୍ତ୍ରୀ କହିଛନ୍ତି, 66ଟି ରୁଟ୍ରୁ 20ଟି ରୁଟ୍ ବସ୍ ଲୋକ ହେଉନାହାନ୍ତି, ଅତି ବେଶୀରେ 5 ଜଣ ଯାଉଛନ୍ତି। କ୍ଷତିରେ ଚାଲୁଥିବାରୁ ବାଧ୍ୟ ହୋଇ 20ଟି ରୁଟ୍ରେ ଓଏସ୍ଆରଟିସି ବସ୍ ଚଳାଚଳ ବନ୍ଦ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ରଥଯାତ୍ରା ପାଇଁ ବସ୍ ଚଳାଚଳ ନେଇ କୌଣସି ଆଲୋଚନା ହୋଇନଥିବା ମନ୍ତ୍ରୀ କହିଛନ୍ତି। ସବୁଥର ରଥଯାତ୍ରା ପୂର୍ବରୁ ଦୁଇଥର ବୈଠକ ବସେ, ହେଲେ ଏପର୍ଯ୍ୟନ୍ତ କୌଣସି ବୈଠକ ହୋଇନାହିଁ। ସରକାର ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ବିଭାଗ ପ୍ରସ୍ତୁତ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ସମସ୍ତଙ୍କୁ କହିଛୁ ଯେ ଯେଉଁମାନେ ଡବଲ ରେଟ୍ ନେଇକି ଯେଉଁ ଭଡ଼ା କରିକି ଗ୍ରୀନ୍ ଜୋନ୍ରେ ସବୁ ବସ୍ ଚଲାଇବା ପାଇଁ ପ୍ରାଇଭେଟ୍ ଭାଇ ବସ୍ ଆସୋସିଏସନକୁ ମଧ୍ୟ ଅନୁରୋଧ କରୁଛୁ, ସେମାନେ ବି ଚଲାଇ ପାରିବେ। ଏବଂ ଓଏସ୍ଆରଟିସିର ଯେଉଁ ଆମର ଅଛି ବସ୍ ଗୁଡ଼ାକ, ତାକୁ ମଧ୍ୟ କୁହାହେଉଛି, ସେମାନେ ମଧ୍ୟ ସେ ଅର୍ଡ଼ର ବଳରେ ସେମାନେ ମଧ୍ୟ ସେ ଜୋନ୍ ଗୁଡ଼ାକରେ, ଯେଉଁ ଜୋନ୍ ଅଛି ଗ୍ରୀନ୍ ଜୋନ୍, ସେଥିରେ ଓଏସ୍ଆରଟିସି ବସ୍ ମଧ୍ୟ ଚାଲିପାରିବ। ଯେହେତୁ ଏ ବର୍ତ୍ତମାନ ପରିସ୍ଥିତିରେ ତାଙ୍କର ଯେଉଁ ବିଭିନ୍ନ ଡିମାଣ୍ଡ ଯେଉଁ ରହିଥିଲା, ସେ ଡିମାଣ୍ଡକୁ ଆମେ ତ କେନ୍ଦ୍ର ସରକାରଙ୍କ ପାଖରେ ସେଗୁଡ଼ା ଉତ୍ଥାପନ କରିଛୁ। ଆମ ରାଜ୍ୟ ଇଏରେ ମଧ୍ୟ ବିଚାର ବିମର୍ଶ ସେଟା କ'ଣ ସେମାନଙ୍କ ପାଇଁ କରାଯାଇପାରିବ ଚାଲିଛି। ତା ସତ୍ତ୍ୱେ ସେମାନେ ଅନୁରୋଧ କରା ହେଉଛି ଯେ ସେମାନେ ଗାଡ଼ି ଗ୍ରୀନ୍ ଜୋନ୍ ଗୁଡ଼ାକରେ ଦ୍ୱିଗୁଣ ଦର ନେଇକି ସେ ଗାଡ଼ିର ଚଳାନ୍ତୁ।
ସ୍ନାନଯାତ୍ରା ଢଙ୍ଗରେ ହେବ ପୁରୀ ରଥଯାତ୍ରା। ଏଥିପାଇଁ ପ୍ରଶାସନ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଗତକାଲି ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର ପୁରୀ ଆସି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବିନା ଭକ୍ତରେ ସ୍ନାନଯାତ୍ରା ଭଳି ରଥଯାତ୍ରା ମଧ୍ୟ କରାଯିବାର ସମ୍ଭାବନା ରହିଛି। ସହରର ପ୍ରବେଶ ପଥକୁ ସିଲ୍ କରାଯିବା ସହିତ ବଡ଼ଦାଣ୍ଡରେ 144 ଧାରା ଜାରି କରିବା ପାଇଁ ପ୍ରଶାସନ ଚିନ୍ତା କରୁଛି। Bus, train, taxi, auto, rickshaw ଚଳାଚଳ ବନ୍ଦ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି ହୋଇପାରେ। ବୈଠକରେ ସେବକ ଏବଂ ପୋଲିସ କର୍ମଚାରୀ ରଥ ଟାଣିବା ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଛି। ଗୁଣ୍ଡିଚା ଘରେ ମଧ୍ୟ 9 ଦିନ ରହଣି ମଧ୍ୟରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ରହିବ। ରଥଯାତ୍ରା ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଏନେଇ ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯାଇଥିଲା। ସେପଟେ ରଥଖଳାରେ ଜୋରଦାର ଆଗେଇ ଚାଲିଛି ରଥ କାମ। ସ୍ନାନଯାତ୍ରା ଢଙ୍ଗରେ ହେବ ରଥଯାତ୍ରା। ଏଥିପାଇଁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି ଏବଂ ଏଥିପାଇଁ ଆଲୋଚନା ମଧ୍ୟ ହୋଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସକ, ବରିଷ୍ଠ ଅଧିକାରୀ ଆଲୋଚନା କରିଛନ୍ତି। ସ୍ନାନଯାତ୍ରା ଯେଭଳି ଭାବରେ ବିନା ଭକ୍ତରେ ହୋଇଥିଲା, ସେହିଭଳି ରଥଯାତ୍ରା ମଧ୍ୟ ସମ୍ପନ୍ନ ହେବ, ଏହି ସମ୍ଭାବନା ରହିଛି। ସହରର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯିବା ସହିତ ବଡ଼ ଦାଣ୍ଡରେ 144 ଧାରା ଜାରି ହୋଇପାରେ। ପ୍ରଶାସନ ଏନେଇ ଚିନ୍ତା କରୁଛି ଏବଂ ସମସ୍ତ ପ୍ରକାରର ଯାନବାହନ ଚଳାଚଳ ମଧ୍ୟ ତା ଉପରେ ମଧ୍ୟ କଟକଣା ଜାରି ହୋଇପାରେ। Bus, train, taxi, auto, rickshaw ଏସବୁ ଚଳାଚଳ ବନ୍ଦ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିନ୍ତା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରେ ଅଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, କିଭଳି ଭାବରେ ରଥଯାତ୍ରା ସମ୍ପନ୍ନ ହେବ ବର୍ତ୍ତମାନ ତାକୁ ନେଇ ଗୋଟେ ପ୍ରକାର କଳ୍ପନା ଜଳ୍ପନା ଆରମ୍ଭ ହୋଇଛି ଏବଂ ଯାହା କୁହାଯାଉଛି, ଆଲୋଚନା ମଧ୍ୟ ଏ ନେଇ ହୋଇଛି। ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସକ, ବରିଷ୍ଠ ଅଧିକାରୀ ଆଲୋଚନା କରିଛନ୍ତି ଏବଂ ଯାହା କୁହାଯାଉଛି କି ସମ୍ଭାବନା ରହିଛି, ଯେଭଳି ଭାବରେ ସ୍ନାନଯାତ୍ରା ସମ୍ପନ୍ନ ହେଲା ବିନା ଭକ୍ତରେ, ରଥଯାତ୍ରା ମଧ୍ୟ ସେଭଳି ସମ୍ପନ୍ନ ହେବ ଏବଂ ବଡ଼ଦାଣ୍ଡରେ 144 ଧାରା ଜାରି ହେବାର ସମ୍ଭାବନା ରହିଛି। ସହରର ପ୍ରବେଶ ପଥକୁ ମଧ୍ୟ ସିଲ୍ କରାଯାଇପାରେ।
ଦେଖନ୍ତୁ ସୁନିତା, ଏ ସମ୍ପର୍କରେ ଆମେ ନିକଟରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନର ଉନ୍ନୟନ ପ୍ରଶାସକଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ହେଉଛି ଯେହେତୁ ବର୍ତ୍ତମାନ ସୁଦ୍ଧା ସରକାର ଯଦିଓ ଏ ସମ୍ପର୍କରେ ନୀତିଗତ ଭାବେ କୌଣସି ନିଷ୍ପତ୍ତି ନେଇନାହାନ୍ତି, କିନ୍ତୁ ଏହା ସମ୍ଭାବନା ରହିଛି ବୋଲି ସେ ମଧ୍ୟ କହୁଛନ୍ତି ଯେ ଯଦି ରଥଯାତ୍ରା ହେଉଛି ଏବଂ ସରକାର ତାକୁ ନିର୍ଦ୍ଦେଶ ଦିଅନ୍ତି ରଥଯାତ୍ରା କରିବା ପାଇଁ, ତାହେଲେ ସମ୍ପୂର୍ଣ୍ଣ ଭାବେ କେବଳ ସେବାୟତମାନେ ହିଁ ରଥ ଟାଣିବେ ଏବଂ ସେବାୟତଙ୍କୁ ସହାୟତା କରିବେ କେବଳ ପୋଲିସ ମାନେ, ପୋଲିସ କର୍ମଚାରୀ। ଏବଂ 5000 ପାଖାପାଖି ସେବାୟତଙ୍କୁ ଏଥିପାଇଁ ମାସ୍କ ବଣ୍ଟନ କରାଯିବ ଏବଂ ତାଙ୍କ ଦ୍ୱାରା ରଥଯାତ୍ରା କରାଯିବ। ସେମାନେ ରଥ ଟାଣିବାରେ ନିୟୋଜିତ ହେବେ, ସେମାନଙ୍କର ପରିବାର ବର୍ଗ ମଧ୍ୟ ରଥ ଟାଣିବାରେ ନିୟୋଜିତ ହେବେ ଏବଂ ଅନ୍ୟାନ୍ୟ କୌଣସି ଭକ୍ତଙ୍କୁ ପ୍ରବେଶର ସୁବିଧା ରହିବ ନାହିଁ। ଏବଂ ସେଥିପାଇଁ ହେଲେ 144 ଧାରା ଜାରି କରାଯିବା ନିହାତି ଜରୁରୀ। ଏବଂ ପୁରୀର ଯେତେ ଗୁଡ଼ିଏ କନେକ୍ଟିଂ ରୋଡ଼ ରହିଛି ବା ଯେତେ ଗୁଡ଼ିଏ ସଂଯୋଗକାରୀ ରାସ୍ତା ରହିଛି, ସବୁ ଗୁଡ଼ାକ ସିଲ୍ କରାଯିବ ଏବଂ ଶ୍ରୀମନ୍ଦିର ଠାରୁ ଶ୍ରୀମନ୍ଦିର ବଡ଼ଦାଣ୍ଡ ଏବଂ ବିଶେଷ କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପାଖାପାଖି ଯେଉଁ 3 କିଲୋମିଟର ରାସ୍ତା ରହିଛି, ସେ ସବୁ ଅଞ୍ଚଳକୁ ମଧ୍ୟ ସିଲ୍ କରିଦିଆଯିବ। କୌଣସି ଭକ୍ତଙ୍କୁ ପ୍ରବେଶର ସୁବିଧା ରହିବ ନାହିଁ ବା ସୁଯୋଗ ଦିଆଯିବ ନାହିଁ। କେବଳ ପୋଲିସ ପ୍ରଶାସନ ରହି ଏବଂ ସେବାୟତମାନଙ୍କ ସହଯୋଗରେ ରଥକୁ ଟଣାଯିବ। ସେ ସମ୍ପର୍କରେ ମଧ୍ୟ ଆମକୁ ଆଜି ଉନ୍ନୟନ ପ୍ରଶାସକ ମଧ୍ୟ ସୂଚନା ଦେଇଛନ୍ତି ଯେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଯଦି ରଥଯାତ୍ରା ପାଇଁ ନିର୍ଦ୍ଦେଶ ଦିଆହୁଏ ତାହେଲେ ଏହା ହିଁ କରାଯିବ। ଏ ପ୍ରକାରର ପ୍ରସ୍ତୁତି ବର୍ତ୍ତମାନ ଜାରି ରହିଛି। ସେଥିପାଇଁ ସିସିଟିଭିର ମଧ୍ୟ ବ୍ୟବହାର କରାଯାଉଛି, କାରଣ 144 ଧାରା ଜାରି ହେଲେ ଯେକୌଣସି ସ୍ଥାନରେ 144 ଭଙ୍ଗର ସମ୍ଭାବନା ମଧ୍ୟ ରହିବ, କାରଣ ଅନେକ ଭକ୍ତ ଚାହିଁବେ ସେମାନେ ଆସି ରଥଯାତ୍ରାରେ ସାମିଲ ହେବା ପାଇଁ। ସେଥିପାଇଁ ପୁରୀ ଏଣ୍ଟାୟାର ବଡ଼ଦାଣ୍ଡ ଯେତିକି ରହିଛି, 3 କିଲୋମିଟର ବଡ଼ଦାଣ୍ଡ ରହିଛି, ସମ୍ପୂର୍ଣ୍ଣ ଭାବେ ସିସିଟିଭି ଦ୍ୱାରା ତାକୁ ନିୟନ୍ତ୍ରଣ କରାଯିବ। ସିସିଟିଭି ମାଧ୍ୟମରେ ସମସ୍ତଙ୍କର ଗତିବିଧିକୁ ନିୟନ୍ତ୍ରଣ କରାଯିବ ଏବଂ ବିଶେଷ କରି ଯେଉଁମାନେ ରଥ ଟଣାରେ ନିୟୋଜିତ ରହିବେ, ସେମାନଙ୍କୁ ଅତି କମରେ ତାଙ୍କୁ କୁହାଯିବ ଯେ ସେମାନେ ସାମାଜିକ ଦୂରତା ରକ୍ଷା କରି ରଥ ଟାଣିବେ। ଏବଂ ପ୍ରତିବର୍ଷ ଆମେ ଦେଖୁ ପାଖାପାଖି 10,000 ପୋଲିସ ଫୋର୍ସ ଆସିଥାନ୍ତି। ଯେହେତୁ ବହୁତ କ୍ରାଉଡ୍ ହେଇଥାଏ, ଜନସମାଗମ ସମାଗମ ହେଇଥାଏ, ତେଣୁ ତାକୁ ନିୟନ୍ତ୍ରଣ କରିବାକୁ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ ଯେଉଁ ପୋଲିସ ଆସିବେ, ସେମାନେ ରଥ ଟଣାରେ ବିଶେଷ ଭାବେ ନିୟୋଜିତ ହେବେ ଏବଂ ସେମାନେ ସେବାୟତମାନଙ୍କୁ ସହଯୋଗ କରିବେ। ସେଭଳି ଭାବରେ ଆପଣ ଦେଖିବେ ଯେ ରଥଯାତ୍ରାର ଏବଂ ଗୁଣ୍ଡିଚା ଘରେ ମଧ୍ୟ ଅନୁରୂପ ବ୍ୟବସ୍ଥା କରାଯିବ। ଗୁଣ୍ଡିଚା ଘରେ ମଧ୍ୟ କୌଣସି ଭକ୍ତଙ୍କର ପ୍ରବେଶ ଉପରେ ସମ୍ପୂର୍ଣ୍ଣ କଟକଣା ରହିବ ଏବଂ ଯେଉଁ 9 ଦିନ ଧରି ରଥ ସେଠାରେ ରହିବ ଏବଂ ଗୁଣ୍ଡିଚା ପରେ ମହାପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହେବ, ସେହି ସମୟରେ ମଧ୍ୟ କାହାକୁ ପ୍ରବେଶର ସୁବିଧା ବା ସୁଯୋଗ ନାହିଁ। କେବଳ ମହାପ୍ରଭୁଙ୍କର ନୀତିକାନ୍ତିରେ ଜଡ଼ିତ ଥିବା ସେବାୟତମାନେ ସେଠାରେ ରହିବେ। ଏବଂ ରଥ ଉପରେ ମଧ୍ୟ ଆମେ ସବୁ ସମୟରେ ଦେଖୁ, ରଥଯାତ୍ରା ସମୟରେ ଯେଉଁ ପ୍ରକାର ଗହଳି ଅନୁଭୂତ ହେଇଥାଏ, ତେଣୁ ଚଳିତ ବର୍ଷ ମଧ୍ୟ ସେ ପ୍ରକାର ନିଷ୍ପତ୍ତି ନିଆଯାଇଛି ଯେ ରଥ ଉପରେ ମଧ୍ୟ ସୀମିତ ସଂଖ୍ୟକ ସେବାୟତ ରହିବେ ଏବଂ ଯେଉଁ ସେବାୟତମାନଙ୍କର ନିହାତି ଆବଶ୍ୟକ ରହିଛି ସେମାନେ ରହିବେ। ଏବଂ ରଥ ଟଣା ଯେହେତୁ ସୀମିତ ସଂଖ୍ୟକ ସେବାୟତଙ୍କ ଦ୍ୱାରା କରାଯିବ ଏବଂ ପୁଲିସ ଦ୍ୱାରା କରାଯିବ, ତେଣୁ ରଥ ଉପରେ ବେଶୀ ଗହଳି କରିବାର ସୁଯୋଗ ଦିଆଯିବ ନାହିଁ। ସେମାନେ ମଧ୍ୟ ସୀମିତ ସଂଖ୍ୟାରେ ରହିବେ ଏବଂ ବିଶେଷ କରି ଯେତେ ଥର ପହଣ୍ଡି ବିଜେ ହେବ, ସେହି ସମୟରେ ମଧ୍ୟ ସୀମିତ ସମୟ ସଂଖ୍ୟକ ସେବାୟତଙ୍କୁ ଦ୍ୱାରା ହିଁ ପହଣ୍ଡି କରାଯିବ ଏବଂ ଅନ୍ୟାନ୍ୟ ନୀତିକାନ୍ତି ଅଛି ସମ୍ପୃକ୍ତ ସେବାୟତମାନଙ୍କୁ ନେଇ ହିଁ କରାଯିବ। ତେଣୁ ସ୍ନାନଯାତ୍ରା ଅନୁରୂପ ଭାବେ ରଥଯାତ୍ରା କରିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନିଆଯାଇ ସାରିଛି ଏବଂ ଯଦିଓ ସରକାର ଏହାକୁ ନୀତିଗତ ଭାବେ ଏହାକୁ ଘୋଷଣା କରିନାହାନ୍ତି, କିନ୍ତୁ ସବୁ ପ୍ରସ୍ତୁତି ସେଇଭଳି ଚାଲିଛି। ଏବଂ ଆପଣ ଯଦି ଦେଖିବେ ରଥ ନିର୍ମାଣ କଥା ମଧ୍ୟ, ରଥ ନିର୍ମାଣ କଥା ସମ୍ପୂର୍ଣ୍ଣ ପ୍ରାୟ ହେଇସାରିଲାଣି। ପ୍ରତ୍ୟେକ ବର୍ଷ ଏହି ଦିନମାନଙ୍କରେ ଏତେ ଶୀଘ୍ର ରଥ ନିର୍ମାଣ ଆମେ କେବେ ଦେଖିନାହୁଁ। ଚଳିତ ବର୍ଷ ଦେଖିଥିବେ ଯେ ପ୍ରାୟ 9 ଦିନ ଆଉ ଅଛି ରଥଯାତ୍ରା, କିନ୍ତୁ ରଥ ନିର୍ମାଣ ପ୍ରାୟ ଶେଷ ହେଇସାରିଲାଣି। ସବୁ ସ୍ଥାନରେ ଯେଉଁ ରଥର ଚିତ୍ରକର ହଉ, ରୂପକାର ହୁଅନ୍ତୁ ଏବଂ ଭୋଇ ସେବାୟତ ହୁଅନ୍ତୁ, ସମସ୍ତେ ଏକାଠି ରହି କାମ କରୁଛନ୍ତି ଏବଂ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ତେଣୁ ଏଥିରୁ ଅନୁମାନ କରାଯାଉଛି ଯେ ରଥଯାତ୍ରା ପାଇଁ ଏକ ପ୍ରକାର ପ୍ରସ୍ତୁତି ବିଭିନ୍ନ ସ୍ତରରେ କରାଯାଉଛି। ବିଶେଷ କରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତୁତି ଜାରି ରହିଛି। ପ୍ରତ୍ୟେକ ବର୍ଷ ଆମେ ଦେଖୁ ଯେହେତୁ ସମନ୍ୱୟ କମିଟି ବୈଠକ ବସେ ଏବଂ ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଏ। ଚଳିତ ବର୍ଷ ସମନ୍ୱୟ କମିଟି ବୈଠକ ଆଉ ବସି ନାହିଁ, କିନ୍ତୁ ବିଭିନ୍ନ ବିଭାଗ ସହଯୋଗରେ ଏବଂ ବିଭିନ୍ନ ବିଭାଗକୁ ନେଇ ବର୍ତ୍ତମାନ ଆଲୋଚନା କରାଯାଉଛି କିଭଳି ଭାବରେ ରଥଯାତ୍ରାକୁ ଶୃଙ୍ଖଳିତ ଭାବେ କରାଯିବ। ତେଣୁ ଏଥିରୁ ସବୁ ଦେଖିବାକୁ ଗଲେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ରଥଯାତ୍ରା ଅନୁଷ୍ଠିତ ହେବା ପ୍ରାୟ ନିଶ୍ଚିତ, କିନ୍ତୁ ସରକାରୀ ଘୋଷଣାନାମା ବାକି ରହିଛି। କିନ୍ତୁ ଯେଉଁ ପ୍ରକାର ପ୍ରସ୍ତୁତି ରହିଛି ସେଥିରୁ ଅନୁମାନ କରାଯାଉଛି କେବଳ ସେବାୟତମାନଙ୍କ ହିଁ ସୁଯୋଗ ରହିଛି ଏବଂ ପୋଲିସ ପ୍ରଶାସନର ସହାୟତାରେ ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ରଥଟଣା ମଧ୍ୟ ସେମାନଙ୍କ ଦ୍ୱାରା ସମାହିତ ହେବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ସିଧାସଳଖ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ରଥଯାତ୍ରା ସମ୍ପନ୍ନ ହେବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଯାହା ପ୍ରଦ୍ୟୁମ୍ନ ଆମକୁ ସୂଚନା ଦେଉଥିଲେ ଏବଂ କହୁଥିଲେ ଯେ ସ୍ନାନଯାତ୍ରା ଢଙ୍ଗରେ ବିନା ଭକ୍ତରେ ରଥଯାତ୍ରା ହେବାର ସମ୍ଭାବନା ରହିଛି ଏବଂ ସେବାୟତ ସୁରକ୍ଷା କର୍ମୀଙ୍କ ଉପସ୍ଥିତିରେ ରଥଯାତ୍ରା ସମ୍ପନ୍ନ ହୋଇପାରେ। ଏନେଇ ପ୍ରଶାସନିକ ସ୍ତରରେ ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ସେପଟେ ରଥ ଖଳାରେ ରଥ କାମ ମଧ୍ୟ ଜୋରସୋରରେ ଆଗେଇଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ପହିଲି ରଜ। ତେବେ ଲକଡାଉନ ପାଇଁ ଏଥର ରଜ ପର୍ବ ଫିକା ପଡ଼ିଥିବା ବେଳେ ପରମ୍ପରା ଅନୁଯାୟୀ ରଜ ପାଳନ କରିବା ପାଇଁ ଝିଅ ବୋହୂମାନେ ଲାଗି ପଡ଼ିଛନ୍ତି। ବାହାରକୁ ନ ଯାଇ ଘର ଭିତରେ ପାଳନ କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ହାତରେ ମେହେନ୍ଦି, ପାଦରେ ଅଳତା ଲଗାଇଛନ୍ତି। ଘରେ ଘରେ ବିଭିନ୍ନ ପିଠାପଣା ସହିତ ପୋଡ଼ପିଠା ପ୍ରସ୍ତୁତ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା।
କେନ୍ଦ୍ରାପଡ଼ାରେ ପ୍ରାୟତଃ କାଁ ଭାଁ କୌଣସି ଲୋକ ନିହାତି ଆବଶ୍ୟକ ହେଲେ ସେମାନେ ବାହାରକୁ ଯାଉଛନ୍ତି। କିନ୍ତୁ ଆମେ ଦେଖିବା ଯେଉଁ ଝିଅମାନଙ୍କର ପର୍ବ, ଯେହେତୁ ରଜ ପର୍ବ, ସେମାନେ ନିଶ୍ଚିନ୍ତ ଭାବରେ ଯେତେ ସଟ୍ଡାଉନ୍ ହେଲେ ବି ସେମାନେ କିଛି ନା କିଛି କାର୍ଯ୍ୟ ତ କରିବେ। କ'ଣ ସବୁ କାମ ଚାଲିଛି? ବର୍ତ୍ତମାନ ତ କୁଆଡ଼େ ବୁଲାବୁଲି କରିପାରିବେନି, କୁଆଡ଼େ ଯାଇପାରିବେନି।
ଆଜି ହେଉଛି ରଜ ପୂର୍ବ ସଜବାଜ ଆଜି। ଆଉ କରୋନା ପାଇଁ ତ ସବୁ ବନ୍ଦ ବାନ୍ଦ। ଆଉ ଆଜି ଯେତିକି ଖାଲି ଆବଶ୍ୟକ ଏଇ ରଙ୍ଗ ଲଗେଇବା, ମେହେନ୍ଦି କରିବା, ଆମ ସାହି ପଡ଼ିଶୀ ଭଉଣୀମାନେ ମିଶିକି ଖାଲି ରଙ୍ଗ ଏଇସବୁ ଯେତିକି ଆବଶ୍ୟକ ସେତିକି। ଆଗ ବର୍ଷ ପରି ତ ଖୁସିବାସି ଆଉ ଏତେ ଇଏ ନାହିଁ, ମନ ବହୁତ ଦୁଃଖ ହେଉଛି। ଆଉ ତ ଯେତିକି ଆବଶ୍ୟକ
ଯେତିକି ଆବଶ୍ୟକ ସେମାନେ ସେତିକି କରୁଛନ୍ତି। ଦେଖନ୍ତୁ କୋଉଭଳି ଭାବରେ ବସିକିରି ଯିଏ ସାହିର ଲୋକ, ନିଜ ସାହିର ପିଲାମାନେ, ସେଇମାନେ କେବଳ ମେହେନ୍ଦି ଫେହେନ୍ଦି ଲଗାଉଛନ୍ତି। ଯେଉଁ ମେହେନ୍ଦି ଲଗାଉଛନ୍ତି, ମେହେନ୍ଦି କ'ଣ କହିବେ, କେତେ ସଜବାଜ ଚାଲିଛି ସବୁ ସଜବାଜରେ ଆଜି?
ସଜବାଜର ପ୍ରିପାରେସନ୍ ବହୁତ ଭଲସେ ଚାଲିଛି। ଆଗ ବର୍ଷ ଅପେକ୍ଷା ଏ ବର୍ଷ ଟିକେ କରୋନା ପାଇଁକା କମ୍ରେ ରହୁଛି। ମେହେନ୍ଦି, ନେଲ୍ ପଲିସ୍, ଅଳତା ବଗେରା ବଗେରା ଏସବୁରେ ଆମେ ପ୍ରିପାରେସନ୍ କରୁଛୁ। ଆଉ
ଆଗ ବର୍ଷ ଭଳି ତ ସେମିତି ଖୁସି ନାହିଁ, ଯେହେତୁ ବିଶ୍ୱକୁ କରୋନା ମହାମାରୀ ବ୍ୟାପିଛି। ହେଲେ ବି ଆମେ କିଛିଟା, ଆଉ ସବୁ ତ ପର୍ବପର୍ବାଣି ବନ୍ଦ କରିହେବନି। ଖାଲି ମେହେନ୍ଦି, ହଳଦୀ ଆଉ ଏଇ ଯେଉଁ ଅଳତା ଲଗେଇବା, ଏଇସବୁ ଆମେ ଘର ଭିତରେ ରହିକି।
ରଜର ତ ମୁଖ୍ୟ କାମ ବୁଲିବା, ସାହି ପଡ଼ିଶା ଯିବା, ସାଙ୍ଗସାଥି ମେଳି ହେବା।
ନା, ସେସବୁ ଆମେ କିଛି କରୁନୁ, କୁଆଡ଼େ ବୁଲିବାକୁ ଯାଉନୁ ଅଧିକା ଇମର୍ଜେନ୍ସି ନଥିଲେ। ଯେହେତୁ ସବୁ ଲୋକ ବି ସେଇ ଲକଡାଉନକୁ ମାନୁଛନ୍ତି, ଆମେ କେବଳ ଆମ ସାହିରେ ଯେତିକି ଆମ ଫ୍ୟାମିଲି ଭିତରେ ସେଇ ସବୁ ଫଙ୍କସନ୍କୁ ସୀମିତ ରଖିଛୁ। ଆଜି ଘରେ ପିଠା ଯାହା କରିବେ, କାଲିକୁ ଖିଆ ପିଆ, ଆଉ କାଲି ରଜ ପାଇଁକା ଆଜି ଘରେ ହିଁ ସମସ୍ତେ ମିଶିକି ଆମେ ଗୋଟେ ଜାଗାରେ ମେହେନ୍ଦି, ଅଳତା, ଏଇସବୁ ନେଲ୍ ପଲିସ୍ ଏଇସବୁ ହିଁ ଲଗାଲଗି କରୁଛୁ।
ବିଶେଷ କରି ଯେହେତୁ ରୋଗର ପ୍ରଭାବ ରହିଛି, ଘର ଲୋକ ମଧ୍ୟ ବାରଣ କରୁଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।
ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବେଶ କରିଛି ମୌସୁମୀ ପ୍ରଭାବରେ ବର୍ଷା ଲାଗି ରହିଛି। ପାରଳାଖେମୁଣ୍ଡିରେ ସର୍ବାଧିକ 56 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗତକାଲି ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଆସନ୍ତାକାଲି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଏ ସମୟରେ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ଓଡ଼ିଶାର କିଛି ଅଂଶକୁ ଛାଡ଼ିଦେଲେ, ଯଥା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାର କେତେକ ଅଂଶକୁ ଛାଡ଼ିଦେଲେ ମୋଟାମୋଟି କହିବା ପାଇଁ ଗଲେ ମୌସୁମୀ ବାୟୁ ସମସ୍ତ ଜିଲ୍ଲାକୁ କଭର କରିସାରିଛି। ଏଇ କେତୋଟି ଜିଲ୍ଲାର କିଛି ଅଂଶକୁ ବାଦ ଦେଲେ। ତା ଛଡ଼ା ଆମର ଗୋଟେ ଲୋ ପ୍ରେସର ସିଷ୍ଟମ୍ ଆନ୍ଧ୍ର ଉପକୂଳ ଏବଂ କୋଷ୍ଟାଲ ଓଡ଼ିଶା, ଆନ୍ଧ୍ର ଏବଂ ତା ସଂଲଗ୍ନ କୋଷ୍ଟାଲ ଓଡ଼ିଶା ଉପକୂଳରେ ଗୋଟେ ଲୋ ପ୍ରେସର ସୃଷ୍ଟି ହେଇଛି ଏବଂ ସେ ବର୍ତ୍ତମାନ ବି ସେଇ ଅବସ୍ଥାରେ ଅଛି। ଏବଂ ତା ପ୍ରଭାବରେ ଆମର ଯେଉଁ ଫୋରକାଷ୍ଟ ଆମେ ଦେଇଛୁ ଆଗାମୀ 24 ଘଣ୍ଟା ପାଇଁ ହାଲକାରୁ ମଧ୍ୟମ ଧରଣର ବର୍ଷା ଆମେ ଦେଇଛୁ। ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସବୁ ସ୍ଥାନରେ ଦେଇଥିବା ସମୟରେ ଦକ୍ଷିଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆମେ ହେଭି ରେନଫଲ୍ର ୱାର୍ଣ୍ଣିଂ ମଧ୍ୟ ଜାରି କରିଛୁ। ହେଭି ରେନଫଲ୍ ଯେଉଁ ଜିଲ୍ଲାଗୁଡ଼ିକ ଆମେ ଦେଇଛୁ ସେ ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, କନ୍ଧମାଳ, ଗଞ୍ଜାମ ଏବଂ ନୟାଗଡ଼।